ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣଙ୍କର ଟିଭି ସ୍କ୍ରିନରେ ରାତି 10ଟାରେ ହାଜର ହେଇଯାଇଛି, ସାଙ୍ଗରେ ନେଇ ଆପଣଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଏଇ ଏବେ ଏବେ ହିଁ ଯାଇଛି ପଣା ସଂକ୍ରାନ୍ତି, ମାନେ ବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସେଇଥିପାଇଁ ଆମ ମଞ୍ଚ ତରଫରୁ, ଆମର ପୁରା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ଖରା ଗରମ ସମୟରେ, ଗରମ ଗରମ ରାଜନୀତିର ମାହୋଲରେ କୋଉ କୋଉ ପ୍ରସଙ୍ଗ ଉଠେଇ ଆଣିକି ଆଜିର ଅଧ୍ୟାୟକୁ ଆମେ ପ୍ରସ୍ତୁତ କରିଛୁ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of your favorite show, and the name is Arundhati Jewellers presents The Great Odisha Political Circus. ତେବେ ଆପଣଙ୍କୁ ମୋର କରତାଳି ସହିତ ଆଉ କିଛି ଜଣଙ୍କର କରତାଳି ମଧ୍ୟ ବେଶ ଜୋରରେ ଶୁଭୁଥିବ। ସେମାନେ ହେଉଛନ୍ତି ଆମର ବିଶେଷ କଳାକାରମାନେ। ଆସନ୍ତୁ ଜୋରଦାର ତାଳି ସହିତ ଆମର ସେଇ କଳାକାରମାନଙ୍କୁ ସ୍ୱାଗତ ଜଣେଇବା। Welcome to today's episode. ଆମର କଳାକାରମାନଙ୍କ ସହିତ ଆମର ଏଇ ନୂଆ ସେଟ୍ରେ ପ୍ରଥମ ଥର ପାଇଁ ଯେଉଁ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି, ସେ ଆମ ପାଇଁ ପୁରୁଣା, ଆପଣମାନଙ୍କ ପାଇଁ ବି ପୁରୁଣା, କିନ୍ତୁ ଆମ ପାଇଁ ଆଜି ନୂଆ ନୂଆ କଥା ମଞ୍ଚରେ ନିଶ୍ଚୟ ଭାବରେ ରଖିବେ। ସେ ହେଉଛନ୍ତି କଂଗ୍ରେସର ଯୁବ ଟାଣୁଆ ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ।
Thank you, thank you.
Sir, ପର୍ବପର୍ବାଣୀର ସମୟ ଚାଲିଛି, ଖରା ଗରମ ଚାଲିଛି, ତା ଭିତରେ ରାଜନୀତିରେ ଅନେକ ନୂଆ ନୂଆ କଥା ସାମ୍ନାକୁ ଆସିଛି। ଏଇଭଳିଆ ମାହୋଲରେ ଆମର ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ସମୟର ଆହ୍ୱାନ ଏବଂ ସମୟକୁ ଦେଖିକିରି ଆପଣଙ୍କର ଏ କାର୍ଯ୍ୟକ୍ରମ ସବୁବେଳେ ଚେଞ୍ଜ ହେଇଛି। ଯେଭଳିକି ଆମେ କରୋନା ସମୟରେ ଲକଡାଉନ ସର୍କସ କଲେ, ବର୍ତ୍ତମାନ ପଞ୍ଚାୟତ ସମୟରେ ମଧ୍ୟ ପଞ୍ଚାୟତ ସର୍କସ କଲେ ଏବଂ ଆଜି ମଧ୍ୟ ନୂଆ ସେଟଅପ୍ରେ ଆସିଛନ୍ତି।
ଆଜ୍ଞା।
ତେଣୁ ମୁଁ ଓଟିଭି କଳାକାର ଏବଂ କ୍ୟାମେରା ପଛରେ ଥିବା ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପରଫର୍ମାନ୍ସ। ଏବେ ଯାଇଛି ଶ୍ରୀ ରାମନବମୀ। ରାମନବମୀ ପରେ ଆମ ମର୍ତ୍ତ୍ୟରେ ପ୍ରଭୁ ଏବଂ ଭକ୍ତ ମାନେ ରାମ ଏବଂ ହନୁମାନଙ୍କର ଲୀଳାଖେଳା ଚାଲିଛି। କଥା କ'ଣ, ରାମ ଆଉ ହନୁମାନ ଆମ ପଲିଟିକାଲ ସର୍କସ ମଞ୍ଚ ଉପରକୁ ପଳେଇ ଆସୁଛନ୍ତି। ଏଇଠି ସେମାନେ କି ଲୀଳାଖେଳା କରିବେ? ପୁଣି ପଲିଟିକ୍ସ କିଛି ପଶିଯିବ କି ଭଗବାନ ଆଉ ଧାର୍ମିକ କଥାବସ୍ତୁ ଭିତରେ? ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ରାମ ଏବଂ ହନୁମାନ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ସଚିକାନ୍ତ। ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ।
ହନୁମାନକୁ ପଠେଇଥିଲି ବିଶଲ୍ୟକରଣୀ ଆଣିବାକୁ, ସେ ତ ସଟାସଟ ଯାଇ ଫଟାଫଟ ଆଣିବା କଥା, ହେଲେ ଏତେ ଡେରି ହେଲା କାହିଁକି? ବିଶଲ୍ୟକରଣୀ କିଣୁ କିଣୁ ହନୁମାନ ଆଉ ମାର୍କେଟ କମ୍ପ୍ଲେକ୍ସ ଭିତରେ ହଜିଗଲେନି ତ? ହନୁମାନ, ହନୁମାନ, ହେ ହନୁମାନ!
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
କଲ୍ୟାଣ ମସ୍ତୁ। ହନୁମାନ।
ପ୍ରଭୁ।
ଇଏ କ'ଣ ହନୁମାନ?
ପ୍ରଭୁ,
ମୁଁ ଦେଖୁଛି ଆଜିକାଲି ତମେ ମୋ କଥା ବିଲକୁଲ ବୁଝୁନ। ଆରେ ମୁଁ ତୁମକୁ କହିଥିଲି ବିଶଲ୍ୟକରଣୀ ଆଣିବାକୁ, ତମେ କ'ଣ ଉଠେଇ ଆସିଛ ଗନ୍ଧମାର୍ଦ୍ଦନ?
ପ୍ରଭୁ, ପ୍ରଭୁ, ତ୍ରେତୟାରେ ବୈଦ୍ୟ ସୁଷେଣ ମୋତେ ଚିହ୍ନେଇଥିଲେ ବିଶଲ୍ୟକରଣୀ। ହେଲେ ପ୍ରଭୁ, ୟା ଭିତରେ ଦ୍ୱାପର ଯୁଗ ଯାଇ ଆସି କଳିଯୁଗ ହେଲାଣି। ତେଣୁ ମୁଁ ଏ ବିଶଲ୍ୟକରଣୀକୁ ଚିହ୍ନି ପାରିଲିନି ପ୍ରଭୁ, ସେଥିପାଇଁ ଗନ୍ଧମାର୍ଦ୍ଦନ ଉଠେଇ ଆଣିଛି।
ହନୁମାନ।
ପ୍ରଭୁ।
ମୁଁ ସେ ତ୍ରେତୟା ଯୁଗର ବିଶଲ୍ୟକରଣୀ କଥା କହୁନି ହନୁମାନ।
ଆଉ କୋଉ କଥା କହୁଛନ୍ତି?
ମୁଁ କହୁଛି ଏଇ କଳି ଯୁଗର ବିଶଲ୍ୟକରଣୀ କଥା।
ହେଁ?
ତ୍ରେତୟା ଯୁଗର ବିଶଲ୍ୟକରଣୀ ସିନା ଥିଲା ଗୋଟିଏ ଔଷଧୀୟ ବୃକ୍ଷ, ହେଲେ ଏ କଳି ଯୁଗର ବିଶଲ୍ୟକରଣୀ ହଉଛି ଗୋଟେ ମଲମ।
ପ୍ରଭୁ।
ହଁ।
ଇଏ ମର୍ତ୍ତ୍ୟପୁରରେ ଆପଣଙ୍କ ଲୀଳା ଖେଳା ଚାଲିଛି ବୋଲି ଆପଣ ଇଏ ମର୍ତ୍ତ୍ୟପୁରକୁ ଆସିଛନ୍ତି, ହେଲେ ଏଠେଇ ଆସି ଆପଣ ମଲମ ଖୋଜୁଛନ୍ତି, ମଲମ କୋଉଠୁ ମାରିବେ ପ୍ରଭୁ?
ହନୁମାନ, ମଲମ ମୁଁ ମାରି ହେବିନି ହନୁମାନ।
ଆଉ?
ବର୍ତ୍ତମାନ ମର୍ତ୍ତ୍ୟକୁ ଆସିଲା ପରେ ମୁଁ ଦେଖୁଛି ସବୁ ରାଜନୈତିକ ଦଳମାନଙ୍କର ଯନ୍ତ୍ରଣା ବଢି ଯାଇଛି।
ପ୍ରଭୁ।
କାହାର ପୋଡ଼ା ଜଳା ହଉଛି ତ କାହାର ବିନ୍ଧା ଛିଟିକା ହଉଛି।
ପ୍ରଭୁ।
ତେଣୁ ତମେ ଗୋଟେ କାମ କର ହନୁମାନ।
କଣ ପ୍ରଭୁ?
ଶୀଘ୍ର ଏଇ ମାର୍କେଟକୁ ଯାଅ, ପାଖ ଦୋକାନରୁ ବିଶଲ୍ୟକରଣୀ ମଲମ ନେଇ ଆସ। ଯଥାଶୀଘ୍ର ଆମେ ସେମାନଙ୍କୁ କରିବା ବଣ୍ଟନ।
ପ୍ରଭୁ।
ହଁ।
ବିଜେପି ତ ଦେଶ ସାରା କରୁଛି ଶାସନ, ନଥିବ ଜମାରୁ ତାର ପୀଡ଼ା କି କଷଣ। ରଘୁବୀର ଆହେ ରଘୁବୀର ହେ, ତାଙ୍କର ମଲମ କି ଦରକାର ହେ।
ଆପ ଛଡ଼େଇ ନେଲା ପଞ୍ଜାବ ଦିଲ୍ଲୀ, ଆପ ଛଡ଼େଇ ନେଲା ପଞ୍ଜାବ ଦିଲ୍ଲୀ, ରାମ୍ପୁଡ଼ା ପାଇ ବିଜେପି ହୁଏ କିଲି ବିଲି। ହନୁମାନ।
ପ୍ରଭୁ।
ଆହେ ହନୁମାନ ହେ, ତାକୁ ଦେବା ମଲମ ଲେପନ ହେ।
ପ୍ରଭୁ।
ହଁ।
ଇଏ ଦିଲ୍ଲୀ କି ପଞ୍ଜାବ ଚାଲିଗଲେ ବି ବିଜେପିର କିଛି ଫରକ ପଡିବନି ପ୍ରଭୁ।
କଣ କହୁଛ ହନୁମାନ?
ଆରେ ତେଲ ଦର ବଢେଇ ସେ ମଉଜ କରୁଛି।
ଆଚ୍ଛା।
ତେଲ କିଣି ଜନତାଙ୍କ ତେଲ ବାହାରୁଛି। ରଘୁବୀର ଆହେ ରଘୁବୀର ହେ, ଜନତା ଦେହେ ମଲମ ମାର ହେ।
ହନୁମାନ।
ପ୍ରଭୁ।
ଦରଦାମ ଯେତେ ଯେତେ ହୁ ହୁ ବଢୁଛି, ଦରଦାମ ଯେତେ ଯେତେ ହୁ ହୁ ବଢୁଛି, ଜନତା ବିଜେପିକୁ ସେତେ ତ ଝାଡୁଛି। ହନୁମାନ ଆହେ ହନୁମାନ ହେ, ଫୁଲରୁ ପାଖୁଡ଼ା ହୁଏ ଚିହ୍ନ ଏ।
ପ୍ରଭୁ।
ଏବେ ତୁମେ କୁହ ହନୁମାନ।
ପ୍ରଭୁ।
ଆମେ ବିଜେପି ଦଳକୁ ତାହେଲେ ମଲମ ଦେବା କି ନାହିଁ ହନୁମାନ?
ପ୍ରଭୁ, ବିଜେପି ଦଳକୁ ମଲମ ଦେବା ପରିବର୍ତ୍ତେ ମୋର ଗୋଟେ ଛୋଟିଆ ଅନୁରୋଧ ରକ୍ଷା କରିବେ ପ୍ରଭୁ।
କଣ ହନୁମାନ?
ଆମେ ଯେଉଁ ସମୁଦ୍ରରେ ବାନ୍ଧିଥିଲେ ସେତୁ, ସେଇ ସମୁଦ୍ରକୁ ଯଦି ଆପଣ କରିଦିଅନ୍ତେ ତୈଳ ସାଗର, ତାହେଲେ ଆପେ ଆପେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା ପ୍ରଭୁ।
ଆଉ ମଧ୍ୟ ମୁଁ ଦେଖିପାରୁଛି ହନୁମାନ।
କଣ ପ୍ରଭୁ?
ଏ ବିଜେଡିକୁ ଓଡ଼ିଶାରେ ମଲମର ବହୁତ ଆବଶ୍ୟକତା ଅଛି ହନୁମାନ।
ହେଁ?
ସିଏ ମଧ୍ୟ ଯନ୍ତ୍ରଣା ଆଉ ପୀଡ଼ାରେ ଜର୍ଜରିତ ହେଉଛି ହନୁମାନ।
କି ଅଜବ କଥା କହୁଛନ୍ତି ପ୍ରଭୁ! ଓଡ଼ିଶାରେ ପରା ବିଜେଡି ଶାସନ କଲାଣି 22 ବର୍ଷ।
ଆଚ୍ଛା।
ଛତା ଜୋତା ଆଉ କମ୍ବଳ ବାଣ୍ଟୁଛି, ଛତା ଜୋତା ଆଉ କମ୍ବଳ ବାଣ୍ଟୁଛି, ନାହିଁ ତାର ଜମା ଦୋଷ ହେ ଆହେ ଦରଜ ନାହିଁ, ତାର ଦରଜ ନାହିଁ, ଆମେ ମଲମ ବାଣ୍ଟିବା କାହିଁ ହେ, ତାର ଦରଜ ନାହିଁ।
ହନୁମାନ, ବିଜେଡିଟା ସିନା ମୁହଁରେ ହସୁଛି, ଛାତିରେ ତାହାର ପୀଡ଼ା। ବିଜେଡିଟା ସିନା ମୁହଁରେ ହସୁଛି, ଛାତିରେ ତାହାର ପୀଡ଼ା। ଲୁଚେଇ ଲୁଚେଇ ଦେହରେ ମାରିବ, ଲୁଚେଇ ଲୁଚେଇ ଦେହରେ ମାରିବ, ମଲମ ତାହାର ଲୋଡ଼ା ହେ ଆହେ ପବନ ସୁତ।
ପ୍ରଭୁ।
ବଡ଼ ଦାଣ୍ଡେ ସେ ଖୋଳିଛି ଗାତ ହେ ଆହେ ପବନ ସୁତ, ତାକୁ ଲୋକ ମାରୁଛନ୍ତି ନାତ ହେ ଆହେ ପବନ ସୁତ। ଏବେ ତମେ କୁହ ହନୁମାନ, ବିଜେଡିକୁ ମୁଁ ଦେବି କି ନାହିଁ ମଲମ?
ପ୍ରଭୁ, ବିଜେଡିର ରାଜ୍ୟରେ ଶାସନ ଚାଲିଛି ବୋଲି ଆପଣ ତାକୁ ମଲମ ଦେଇଦେଲେ, ବିଜେପିର କେନ୍ଦ୍ରରେ ଶାସନ ଚାଲିଛି ବୋଲି ଆପଣ ତାକୁ ମଲମ ଦେଇଦେଲେ, ଆଉ ଇଏ କଂଗ୍ରେସ ବାଲା କଣ ନିଆଁରେ ମୁତିଥିଲେ ପ୍ରଭୁ? ତାଙ୍କୁ କଣ ଆପଣ ମଲମ ଦେବେନି?
ହନୁମାନ।
ପ୍ରଭୁ।
ଇଏ ବିଜେପି ବିଜେଡି ବାଲାଙ୍କୁ ସିନା ଗୋଟେ ଗୋଟେ ଶିଶି ମଲମ ଦେଇଦେଲେ ତାଙ୍କର ଚଳିଯିବ କାମ, ହେଲେ ଇଏ କଂଗ୍ରେସ ବାଲାଙ୍କର ଅବସ୍ଥା ଯାହା, ଆମକୁ ଯୋଗେଇବାକୁ ପଡିବ ପେଟି ପେଟି ବିଶଲ୍ୟ କରଣୀ ମଲମ।
କି ଆଶ୍ଚର୍ଯ୍ୟ କଥା ପ୍ରଭୁ!
କଂଗ୍ରେସ ଦଳରେ ବର୍ତ୍ତମାନ ଲୋକ କର୍ମୀ ସଂଖ୍ୟା କମ, ଆପଣ କହୁଛନ୍ତି ତାଙ୍କୁ ଅଧିକା ମଲମ ଦରକାର। ସେ ମଲମ କୋଉଠି କୋଉଠି ମାରିବେ ପ୍ରଭୁ?
ଆରେ ପଞ୍ଚାୟତ ଆଉ ପୌର ନିର୍ବାଚନ ଗଲା, ଉଠିବ କହି କଂଗ୍ରେସ ଜମା ନ ଉଠିଲା।
ଆହା, କେନ୍ଦ୍ରରେ ବିଜେପି ଆଉ ରାଜ୍ୟରେ ବିଜେଡି, କଂଗ୍ରେସକୁ କରିଛନ୍ତି ବହୁ ଭିଡ଼ା ଭିଡ଼ି।
ହଁ, ପିସିସିରେ ହଉଛନ୍ତି ରାମ୍ପୁଡ଼ା ରାମ୍ପୁଡ଼ି, ସଭାପତି ଆସନକୁ ବସିବାକୁ ମାଡ଼ି।
ଆହା, ଲୋକାଲ ମଲମ ତାଙ୍କୁ କାମ ଦବ ନାହିଁ, ମଲମ ପାଇଁ ଦିଲ୍ଲୀ କି ଯିବି କି ମୁଁ ଧାଇଁ।
ଇଏ ତମେ କି ଅଜବ କଥା କହୁଛ ହନୁମାନ?
ପ୍ରଭୁ।
ଇଏ କଂଗ୍ରେସ ବାଲାଙ୍କୁ କଣ ଇଏ ଲୋକାଲ ମଲମ ଦବ ନାହିଁ କାମ?
ନାହିଁ ପ୍ରଭୁ।
କି କଥା?
କଂଗ୍ରେସ ବାଲାଙ୍କର ଯେତେବେଳେ ଯୋଉ ରୋଗ ବୈରାଗ ହୁଏ, ସବୁବେଳେ ବିଶଲ୍ୟକରଣୀ ଦିଲ୍ଲୀରୁ ଆସେ ପ୍ରଭୁ। ତାଙ୍କର ସେଇ ଦିଲ୍ଲୀ ବିଶଲ୍ୟକରଣୀରେ ସବୁ ରୋଗ ବୈରାଗ ଭଲ ହେଇଯାଏ।
ହନୁମାନ।
ପ୍ରଭୁ।
ତାହେଲେ ଗୋଟେ କାମ କର ହନୁମାନ।
କଣ ପ୍ରଭୁ?
ତମେ ପ୍ରଥମେ ଲଙ୍ଗ ରୁଟ୍ ଯାଅ ହନୁମାନ।
ପ୍ରଭୁ।
ଦିଲ୍ଲୀରୁ ଯାଇ ତମେ କଂଗ୍ରେସ ବାଲାଙ୍କ ପାଇଁ ପ୍ରଥମେ ମଇଲମ ଆଣ।
ହଁ,
ତାପରେ ଭୁବନେଶ୍ୱରରେ ପହଞ୍ଚି 1 ନମ୍ବର ମାର୍କେଟରୁ ବିଜେପି ଆଉ ବିଜେଡି ପାଇଁ ମଲମ ସଂଗ୍ରହ କର। ତାପରେ ତୁରନ୍ତ ମୋ ପାଖକୁ ଆସ, ଯଥାଶୀଘ୍ର ଆମେ ସେମାନଙ୍କୁ କରିବା ବଣ୍ଟନ।
ଜୟ ଆଜ୍ଞା ପ୍ରଭୁ।
କଲ୍ୟାଣ ମସ୍ତୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାର୍ ଯେମିତି କହୁଥିଲେ କି ଚାରିଆଡ଼େ କଂଗ୍ରେସ ଦଳକୁ ଭିଡ଼ା ଭିଡ଼ି କରାଯାଉଛି, ଆମ ପଲିଟିକାଲ କଥାକୁ ଭକ୍ତ ଆଉ ଭଗବାନଙ୍କ ମୁହଁରୁ ଶୁଣିକି କେମିତି ଲାଗିଲା ଆପଣଙ୍କୁ?
ଯାହା ସାମ୍ପ୍ରତିକ ସ୍ଥିତି, ଯାହା ଲୋକଙ୍କର ସମସ୍ୟା, ତାକୁ ନେଇକି ତିନି ରାଜନୈତିକ ଦଳ ପାଇଁ କେଉଁ ଔଷଧ ଦରକାର, ତାର ବହୁତ ଚମତ୍କାର ଅଭିନୟ କଲେ।
Thank you Biswaranjan sir, ଏବଂ ଆପଣ ଏ ଅବତାରରେ ଆସିଲେ ଆମକୁ ବହୁତ ବଢ଼ିଆ ଲାଗିଲା। ଆଗକୁ ବି ଏମିତି ନୂଆ ନୂଆ ଅବତାର ନେଇକି ଆସିଥାନ୍ତୁ। ଧନ୍ୟବାଦ। ରାମ ହନୁମାନଙ୍କର ପଲିଟିକାଲ ଲୀଳା ଖେଳା ଦେଖିବା ପରେ ବର୍ତ୍ତମାନ ସମୟ ହେଇଛି ଟିକେ କଂଗ୍ରେସ ଦଳ ଆଡ଼କୁ ମୁହାଁଇବା, ମାନେ ଡକ୍ଟର ମହାନ୍ତିଙ୍କର ଦଳ ଆଡ଼କୁ ମୁହାଁଇବା। କଥା କ'ଣ କି, ଖବର ଆସୁଛି ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ପିସିସି ସଭାପତି ପଦର ମୁହଁ। ଆଉ ଚର୍ଚ୍ଚାଟା ଯେଉଁ ଲୋକମାନେ ତେଜ ତରାର ଢଙ୍ଗରେ କରୁଛନ୍ତି, ତା ଭିତରେ ତାରା ବାବୁ କହୁଛନ୍ତି କି ସଭାପତି ଆମ ବିଧାୟକମାନଙ୍କ ଭିତରୁ କିଏ ହେଲେ ଭଲ ହୁଅନ୍ତା। ଏଇସବୁ ଲୋକେ ଯାହା କହୁଛନ୍ତି, ତାରା ବାବୁ ତା ମଝିରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିଛନ୍ତି। କାହିଁକି ଏଇ କଥା ଉଠେଇଲେ ତାରା ବାବୁ ସଡନଲି, ଏ ପ୍ରସଙ୍ଗର ରହସ୍ୟ ଜାଣିବା ପାଇଁ ଆମ ସମସ୍ତଙ୍କର ମନ ହେଉଛି। ସେଇଥିପାଇଁ ଆସନ୍ତୁ ଡାକି ନେବା ସ୍ୱୟଂ ତାରା ବାବୁଙ୍କୁ ଆମ ମଞ୍ଚ ଉପରକୁ। କ'ଣ କହୁଛନ୍ତି ସାର୍, ଡାକିଦେବା ନା ତାରା ବାବୁଙ୍କୁ?
ଡାକନ୍ତୁ।
ତାରା ବାବୁ ରେଡି ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କର୍ମୀ ମଧ୍ୟ ରେଡି ଅଛନ୍ତି। ପ୍ରେଜେଣ୍ଟିଂ ଆଜ ତାରା ପ୍ରସାଦ ବାହିନୀପତି ଶ୍ରୀଯୁକ୍ତ ଦେବବ୍ରତ ଏବଂ ତାଙ୍କ ସାଙ୍ଗରେ ତାଙ୍କ କର୍ମୀ ସାଜି ଆସୁଛନ୍ତି ଶ୍ରୀମାନ ବାଳକୃଷ୍ଣ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଓ ଓ ଓ।
ପାନି ମାରି ଦେଲା ଝାଇ, ପାନି ମାରି ଦେଲା ଝାଇ ରେ ଦାଦା, ପାନି ମାରି ଦେଲା ଝାଇ। ଜୟପୁରେ ଆମ କଂଗ୍ରେସ ଜିତିଲା, ବିଜେଡି ପାଇଲା ପାନେ। ବିଜେପି ସେଠି ଆଣ୍ଠେଇ ପଡ଼ିଛି ଦେଖ ମା ଭଉଣୀ ମାନେ।
ଟାଙ୍ଗ ଟା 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 ଟା। ଆହା।
ପାନି ମାରି ଦେଲା ଝାଇ, ପାନି ମାରି ଦେଲା ଝାଇ ରେ ଦାଦା, ପାନି ମାରି ଦେଲା ଝାଇ।
ବର୍ତ୍ତମାନ ଟାଇମରେ ନବୀନ ବାବୁଙ୍କର ଏତେ କ୍ରେଜ୍ ଥାଉ ଥାଉ ପୌର ନିର୍ବାଚନରେ ଜୟପୁର ଆଉ କୋଟପାଡ଼ରେ ଆପଣ ଯୋଉ ଭଳିଆ ଲୀଳାଖେଳା କରିକି ବିଜୟ ଲାଭ କଲେ, ଓ ମୋ ମନ କି ଖୁସି। ହେଇଠି ନାଚ ବନ୍ଦ କରିବା ନାହିଁ, ନାଚ ବନ୍ଦ କରିବା ନାହିଁ, ଗୋଟେ ଦେଶିଆ ଗୀତ ହେଇଯାଉ।
ପକେଇ ଦିଆ ମାରା ଦାଦା ରେ, ମାରା ଦାଦା ରେ, ତୋକେ ରାଶିକେ ନାଚ ନଚାଇବେ।
ଓହ।
ପକେଇ ଦିଆ ମାରା ଦାଦା ରେ, ମାରା ଦାଦା ରେ, ତୋକେ ରାଶିକେ ନାଚ ନଚାଇବେ। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବେ। ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବେ। ପକେଇ ଦିଆ, ପକେଇ ଦିଆ ମାରା ଦାଦା ରେ, ମାରା ଦାଦା ରେ, ତୋକେ ରସିକେ ନାଚ ନଚାଇବେ।
ଭାଇନା, ଭାଇନା, ବନ୍ଦ କର ରେ ଭାଇନା। ଏତେ ଜୋରରେ ଖୁସି ଲାଗୁଛି, ନାଚ ଜମା ବନ୍ଦ କରିବାକୁ ଇଚ୍ଛା ହଉନି, ଖାଲି ନାଚିବାକୁ ଇଚ୍ଛା ହଉଛି। ହେଲେ ଭାଇନା, ଗୋଟେ ଦିଟା ଜାଗାରେ ଜିତି ଯାଇକି ଯୋଉ ଆମେ ଏତେ ନାଚି ପକଉଛେ, ଯଦି ସାରା ଓଡ଼ିଶା ସାରା ଆମେ ଜିତନ୍ତେ, ନନଷ୍ଟପ୍ ନାଚନ୍ତେ, ଯେତିକ ରାଗ ଅଛି ଫ୍ରଷ୍ଟ୍ରେସନ ବାହାର କରିକି ନାଚ ମାନେ ଛିନଛତ୍ର କରିଦିଅନ୍ତେ। ଭାଇନା, ମୁଁ ଓଡ଼ିଶା ସାରା କ'ଣ ନାଚି ପାରିବାନି?
ଶୁଣେ, ମୁଁ ସବୁବେଳେ ଦିଟା କଥା କହେ। କଂଗ୍ରେସ ଥିଲା, ଅଛି, ରହିବ। ଆଉ ଆଗକୁ ତୁ ନାଚିବୁ, ଡେଇଁବୁ, କୁଦିବୁ, ତୁ ସବୁ କରିବୁ। ଖାଲି ଅପେକ୍ଷା କର, ଧୈର୍ଯ୍ୟ ଧର।
କ'ଣ ନାଚିବି? ମୋ ପ୍ଲାଟଫର୍ମ ତ ନାଇଁ, ନାଚିବି କୋଉଠି? ଏତେ ବଡ଼ ପୌର ନିର୍ବାଚନ ଗଲା, ପଞ୍ଚାୟତ ନିର୍ବାଚନ ଗଲା, ଆମେ 2 ନମ୍ବରରେ ବି ରହିପାରିଲେନି। ହେଲେ ବିଜେଡ଼ିକି ଦେଖନ୍ତୁ, ଆମରି ଆଗରେ ପ୍ରସେସନ କରିକି ଯାଉଛନ୍ତି। ମୋତେ କମେଣ୍ଟ ମାରିଲା ଭଳିଆ ଲାଗୁଛି, ଛାତି ଫାଟି ଯାଉଛି ତାଙ୍କର ବିଜୟ ଦେଖିଲା ବେଳକୁ।
କି ପ୍ରଶାସନ ମତେ ଦେଖୁଛ? ତାଙ୍କ କି ପ୍ରଶାସନ ସେ ବିଜେଡି ବାଲା କରୁଛନ୍ତି? ସେମାନେ ଇଲେକ୍ସନ ଜିତି ନାହାନ୍ତି, ତାଙ୍କେ କିଣିଛନ୍ତି। ଟଙ୍କା ଟଙ୍କା ତାର ଟଙ୍କା, ମଦ ମାଉଁସ ବାଣ୍ଟିକି ଓଡ଼ିଶାରେ ସେ ଭୋଟ କିଣିଛନ୍ତି, ଲୋକେ ତାଙ୍କୁ ଦେଇନାହାନ୍ତି। ଓଡ଼ିଶା ଆଜି କ'ଣ ପରିସ୍ଥିତି ଓଡ଼ିଶାର ଲୋକ ଜାଣିଛନ୍ତି। ହେଲା, ଆଉ ଶୁଣେ, ମୁଁ ସବୁବେଳେ ଦିଟା କଥା କହେ। ଆମର 95 ମସିହାରେ, 1995 ମସିହାରେ କେହି ଭାବି ନଥିଲେ ଓଡ଼ିଶାରେ କଂଗ୍ରେସ ଆସିବ ବୋଲି। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ସେମିତି 24ରେ ଆମେ ସରକାର କରିବୁ, କଂଗ୍ରେସ ଓଡ଼ିଶାରେ ରାଜ କରିବ, ବାଜା ବାଣ ରୋଷଣୀ ହବ, ତାହିଁରେ ତୁ ନାଚିବୁ, ମୁଁ କହିଲି।
ଭାଇନା, ଏତେ ସପନ କ'ଣ ରାତି ଅଛି? ଏ ଆମ ପିସିସି ସଭାପତି ତ ଇଲେକ୍ସନ ଆସିଲା ମାତ୍ରେ ତାଙ୍କ ଦେହ ଖରାପ ହେଇଯାଉଛି, ସେ ଘରୁ ବାହାରୁନାହାନ୍ତି। କିଏ ବୁଲିବ, କିଏ ପରିବର୍ତ୍ତନ ଆଣିବ ଯେ ମୁଁ ନାଚିବି?
ଅବଶ୍ୟ ତାଙ୍କ ଟିକେ ଜ୍ୱର ଫର କ'ଣ ହଉଛି, କିନ୍ତୁ ମୁଁ ତତେ କହୁଛେ, ସମୟ ସବୁବେଳେ ଠିକ ନଥାଏ। ଆଗକୁ ଦିଟା ପରିବର୍ତ୍ତନ ହବ। ଆମ ପାଖରେ ମାନେ ପଇସା ପତ୍ର ଟିକେ ଅଭାବ ଆଉ ନେତୃତ୍ୱ ଅଭାବ ଯୋଗୁଁ ଆମେ ଟିକେ ପଛରେ ପଡ଼ିଗଲୁ, କିନ୍ତୁ ଆଗକୁ ଦିଟା ପରିବର୍ତ୍ତନ ହବ ଆଉ ଓଡ଼ିଶାରେ ସରକାର ବି ବଦଳିବ। ମୁଁ ତତେ ଏଇଟା କହିଲି।
ଭାଇନା, ନୂଆ ପିସିସି ସଭାପତି କିଏ ବା?
ତୁ ଯେମିତି କଥାବାର୍ତ୍ତା କରୁଛୁ, ମୁଁ ଯେମିତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମୁଁ ତତେ କ'ଣ କହିଦେବି, ବସେଇଦେବି ଆକୁ ତାକୁ। ତାଙ୍କେ ଡିସାଇଡ୍ କରିବେ କି ଆମର ସଭାପତି ହବ। ମୋର କହିବା କଥା, ଯଦି ବିଧାୟକ ଭିତରୁ କିଏ ହୁଏ ତାହେଲେ ଟିକେ ଭଲ ହୁଅନ୍ତା, ଆଉ ବିଧାୟକ ସଭାପତି ହେଲେ ଟିକେ ଭଲ ହବ।
ତାହେଲେ 9 ଜଣ ଯାକ ବିଧାୟକ ହେଇଯାଆନ୍ତୁ, ଆଉ କ'ଣ? ଯିଏ ଯାହା ଏରିଆରେ ଗୋଟେ ଗୋଟେ ସଭାପତି ହେଇକି ରହିବେ, ଏ ନବଗ୍ରହ ଭଳିଆ ବୁଲିବେ 9 ଜଣ ଯାକ। ତାପରେ ତ କଂଗ୍ରେସ ଉଡ଼ି ଉଡ଼ି ଆସିବ, ଆଉ କ'ଣ?
ତୁ ସେ କାଳ ବୈଶାଖୀ ଭଳିଆ ବତାସିଆ କଥାବାର୍ତ୍ତା କର ନାହିଁ। ତୁ କହ, କିଏ କିଏ ବିଧାୟକ ଭିତରୁ ହେଲେ ଭଲ ହବ, ତୁ ମତେ କହିଲୁ, କହ କହ।
ସୁର ଭାଇ ହେଲେ ଭଲ ହବ।
କଣ କହିଲୁ?
ମାନେ ପଦା ଜମିରେ ଘାସ ମାଡ଼ିଲା ଭଳିଆ ସିଏ ସଭାପତି ହେଇଗଲା ମାନେ କଂଗ୍ରେସ ପୁରା ମାଡ଼ି ମାଡ଼ି ଚାଲିବ। ସେ ସବୁବେଳେ ମାଡ଼ି ଚାଲ ମାଡ଼ି ଚାଲ କହୁଛନ୍ତି ନା, ସୁର ଭାଇ ହେଲେ ଭଲ ହବ।
ତାର ଦେଖେ, ସୁରବାବୁ ବୟସ୍କ ଲୋକ, ସେ ହେଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ସେ ଯେହେତୁ ବୟସ୍କ ଲୋକ, ସେ କେତେ ପାରିବେ ନ ପାରିବେ ସିଏ ହଉ ହଉ ହବ। ହଁ, ଆଉ କିଏ ତୁ ଭାବୁଛୁ?
ସୁର ଭାଇ ହେବେନି?
ଆଉ କିଏ ହେଲେ ଭଲ ହବ ଭାବୁଛୁ?
ମହମ୍ମଦ ମୁକିମ ବାବୁଙ୍କୁ କରନ୍ତୁ, ବଢିଆ ହବ, ବଢିଆ ହବ ଭାଇନା।
ଅବଶ୍ୟ ମୁକିମ ବାବୁ ସମସ୍ତଙ୍କ ମନ ମୋହି ନେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ନୂଆ ନୂଆ ବିଧାୟକ, ସିଏ କେତେ ପାରିବେ ନ ପାରିବେ, ତାଙ୍କ ଏକ୍ସପିରିଏନ୍ସ କେତେ, ମୁଁ ଆଉ ସେ ଚଳିବ, ହେଲେ ହବ ହବ ହବ।
କହୁଛନ୍ତି ଲାଷ୍ଟକୁ ଗୁନ୍ଦୁରଉଛନ୍ତି କ'ଣ?
କହ, ଆଉ କିଏ ହବ କହ।
ସାଲୁଜା ଭାଇନା ହେଲେ ବଢିଆ ହବ, କଂଗ୍ରେସ ପୁରା ଓଡ଼ିଶା ସାରା ସାଲୁ ବାଲୁ ହବ।
ସାଲୁ ବାଲୁ ହେବାରେ ମନା ନାହିଁ, କିନ୍ତୁ ଲୋକ ଓଡ଼ିଶାରେ କେତେ ଗ୍ରହଣ କରିବେ ସେଇଟା ଦେଖିବା କଥା। ଲୋକ ଯଦି ଗ୍ରହଣ କଲେ ହବ, ହେବେ ହେବେ ହେବେ।
ରମେଶ ଜେନା, ରମେଶ ଜେନା କରନ୍ତୁ, ବଢିଆ ହବ।
ଦେଖ, ତୋ ସେ ଗୁଣ୍ଡା ହୁଣ୍ଡା ଭଳିଆ କଥାବାର୍ତ୍ତା ତୁ କର ନା। କହ ଗୋଟେ ଭଲ ନାଁ କାହା ଦେଖିକି କହ ଗୋଟେ, କିଏ ହବ କହ କହ।
ନା, ଠାଣି ଅଛି, ଢଙ୍ଗ ବି ଅଛି, ରଙ୍ଗ ବି ଅଛି ଭାଇନା। ମୁଁ ସତରେ ହୁଣ୍ଡା ଗୁଣ୍ଡାଟା ଆଉ।
ମୁଁ ତ ଜାଣିଛି।
ମୋ ପାଖରେ ସୂର୍ଯ୍ୟ ଅଛି, ମୁଁ ଟର୍ଚ୍ଚ ଧରିକି ବୁଲୁଛି। ଭାଇନା, ଆପଣ ହେଇଗଲେ କେମିତି ହୁଅନ୍ତା? ମନକୁ ପାଇଲା ବୋଧେ।
ମୁଁ ସବୁବେଳେ ଦିଟା କଥା କହେ।
ଆଚ୍ଛା, ଏଇଥର ତିନିଟା କୁହନ୍ତୁ।
ମୋର କୌଣସି ପଦପଦବୀ ମାଗିବାର ନାହିଁ ଆଉ ମିଳିଲେ ଛାଡ଼ିବାର ନାହିଁ।
ଆଚ୍ଛା ଭାଇନା, ପ୍ରଦୀପ ମାଝୀ, ଭୂପିନ୍ଦର ସିଂ, ନବ ଦାସଙ୍କ ଭଳିଆ ଯଦି ଶାସକ ଦଳରୁ ଆପଣଙ୍କୁ ଅଫର ଆସେ, ଆପଣ ବି ସେଟା ବି ଛାଡ଼ିବେ ନାହିଁ?
ବାୟାଙ୍କ ଭଳିଆ କଥାବାର୍ତ୍ତା କ'ଣ କରୁଛୁ? ଶୁଣ, ମୁଁ ତତେ କହୁଛି।
ଆଜ୍ଞା।
ଆମର ହାଟରେ ଛେଳି, ମେଣ୍ଢା, ଗାଈ ବିକ୍ରି ହୁଅନ୍ତି।
ଆଜ୍ଞା।
କିନ୍ତୁ ଷଣ୍ଢ କେବେ ବିକ୍ରି ହୁଏନି।
ନା।
ଷଣ୍ଢ କେବେ ବିକ୍ରି ହବା ଦେଖିଛୁ?
ନାଇଁ।
କୋଉ ମାଇକା ଲାଲ ନାହିଁ ଏ ଷଣ୍ଢକୁ କିଣିକିରି ନବ, କୋଉ ମାଇକା ଲାଲ ନାହିଁ, ବୁଝିଲୁ?
ନାଇଁ, ଆପଣ ଗୋଟା ପଣେ ଷଣ୍ଢ, ଆଉ ସାରା ଓଡ଼ିଶା ଆପଣଙ୍କ ଷଣ୍ଢ ସାର୍ଟିଫିକେଟ୍ ଦେଖିଛି। ଆଉ ହେଲେ ଭାଇନା, ମନରେ ଆଉ ଗୋଟେ ଦୁଃଖ ରହୁଛି, ଆପଣ ଏତେ ବଡ଼ ନେତା ହେଲେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଟିଏ ହେଇପାରିଲେ ନାହିଁ, ଏଇଟା ଦୁଃଖ ରହୁଛି ମନ ଭିତରେ।
ଶୁଣେ, ମୋ ସବୁ ସେ କପାଳରେ ନାହିଁ, କପାଳରେ ଯାହା ଲେଖା ହେଇଛି ସେଇଟା ହିଁ ହବ।
ଆଜ୍ଞା।
ମୋ କପାଳରେ ଚାରି ଚାରି ଥର ବିଧାୟକ କଂଗ୍ରେସ ଦଳ ମତେ କରିଛି।
ଆଜ୍ଞା।
ତେଣୁ ମନ୍ତ୍ରୀ ପଦ ଯଦି ଲେଖା ଥିବ ମୁଁ ହେବି, ସେଟା ଭାଗ୍ୟର କଥା।
ଆଜ୍ଞା।
ଆଉ ଶୁଣ, ତତେ ଗୋଟେ ନୀତିବାଣୀ ଦଉଛି।
ଆଜ୍ଞା, କୁହନ୍ତୁ।
ମନେ ରଖିବୁ ସେ କଥା।
ଆଜ୍ଞା।
ଯୋଉ ଜୀବନରେ ଷ୍ଟ୍ରଗଲ ନାହିଁ, ଯୋଉ ଜୀବନରେ ଷ୍ଟ୍ରଗଲ ନାହିଁ, ସେ ଜୀବନରେ ଟେଷ୍ଟ ନାହିଁ।
ଆଜ୍ଞା। ନା।
ଯୋଉ ଜୀବନରେ ଷ୍ଟ୍ରଗଲ ନାହିଁ, ସେ ଜୀବନରେ ଟେଷ୍ଟ ନାହିଁ। ଆଉ ଜୀବନରେ ଯିଏ ଗୋଟେ ଝିଅକୁ ଭଲ ନ ପାଇছে, ସେ ଜୀବନ ଜୀବନ ନୁହଁ।
ନା ନା କେ ଭାଇନା, ଆପଣଙ୍କର ଏଇ କଥାଟା ଶୁଣିକି ମତେ ଇଚ୍ଛା ହଉଛି ଆଟ୍ ଏ ଟାଇମ୍ ଚାରି ଛଅଟାକୁ ଭଲ ପାଇଛି ଆଉ।
ସେ ବେକାରିଆ କଥାବାର୍ତ୍ତା କରିବେ ନାହିଁ, ହେଲା?
ଭାଇନା, ଗୋଟେ କଥା ପଚାରିଥାନ୍ତି, ଆପଣ ରାଗିବେନି ତ?
ନାଇଁ, ପଚାର, ମାର କର୍ମେ ତ ପଚାର, ଯା ପଚାର।
ବାଡ଼େଇବେନି ତ?
ପଚାର ପଚାର।
ଭାଇନା, ଆପଣ ଜୀବନରେ କେତେଟାଙ୍କୁ ଭଲ ପାଇଛନ୍ତି?
ଦିଟା।
ଦିଟା? ମ୍ୟାଡାମ ଜାଣିଛନ୍ତି?
ବାଡେମି ଧରିକି ବାଡେମି, ତାହିଁରେ ତୁ ଷଣ୍ଢ ପରାନି, ହେଲା? ମୁଁ ସବୁବେଳେ ଦିଟା କଥା କହେ।
ଆଜ୍ଞା।
ମୋର ଦିଟା ଭଲ ପାଇବା, ଗୋଟେ ହଉଛି କଂଗ୍ରେସ ଦଳକୁ ଭଲ ପାଇବା।
ଆଜ୍ଞା।
ଆଉ ଗୋଟେ ହଉଛି ମିନୁ, ମାନେ ମାଇ ସୁଇଟ୍ ୱାଇଫ ମିନୁ।
ଆଜ୍ଞା।
ଏ ଶୁଣେ।
ଆଜ୍ଞା।
ସେ ଯୋଉ ପଞ୍ଚାୟତ ଯୋଉ ପୌର ଭୋଟ ହେଲା, ବିଜେପି ବିଜେଡି ତାହିଁରେ ପଇସା ଖର୍ଚ୍ଚ କରିକିରି ହେରୋଇନ ଆଣିଲେ, ସବୁ ନାଚେଇବେ ହେରୋଇନ।
ହିରୋଇନ।
ହେରୋଇନ ଆଣିକି ନଚେଇଲେ।
ଆଜ୍ଞା।
ମୋ ମିନୁ ଥରେ ଚାଲିଗଲା, କେ ହେରୋଇନ, କେ ହେରୋଇନ ତାଙ୍କ ଆଗରେ ଫିକା ସବୁ।
ଆଜ୍ଞା।
ମୋ ସବୁବେଳେ ଦିଟା କଥା କହେ।
ଆଜ୍ଞା।
I love you Congress, I love you Minu, I love you Congress, I love you Minu.
ଭାଇନା, ଏତେ I love ଫାଇଲଭ କୁହନ୍ତୁନି, ଚୁମା ଫୁମା ଦିଅନ୍ତୁନି, କିଏ ମୋବାଇଲ ଫୋବାଇଲ ଅନ୍ କରି ରଖିଥିବ, ଆପଣଙ୍କୁ ସେଠୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବ। ଆକ୍ଟ ଏଇଥିରେ ସାରନ୍ତୁ, ଆସନ୍ତୁ ଯିବା ନିର୍ବାଚନ ମଣ୍ଡଳୀଆରେ ବୁଲିବା, ଆସନ୍ତୁ ଆସନ୍ତୁ।
ତାହେଲେ ଆପଣ ଚାହୁଁଛନ୍ତି କଥାଟା କହିବା ପାଇଁ, କିନ୍ତୁ କହିପାରୁନାହାନ୍ତି। ସେପଟୁ କଥାଟା ଆସିଲେ ବି ଆପଣ ମନା କରିପାରିବେନି।
ଛାଡ଼ିବାର ନାହିଁ।
ନା, ସେଇଭଳିଆ ଗୋଟେ ସିଚୁଏସନରେ ତାରା ବାବୁ ବର୍ତ୍ତମାନ ଅଛନ୍ତି। କିନ୍ତୁ କଂଗ୍ରେସର ଜଣେ ଟାଣୁଆ ବ୍ୟକ୍ତି ବିଶେଷ ଆମ ସହିତ ଅଛନ୍ତି। ଡକ୍ଟର ମହାନ୍ତିଙ୍କର ବକ୍ତବ୍ୟ ମଧ୍ୟ ଶୁଣିବା। ସାର୍, କ'ଣ କହିବେ ଆପଣ?
ନାଇଁ, ଭାଲୁ ଭାଇନା ଜଣେ ବରିଷ୍ଠ ନେତା।
ଆଜ୍ଞା।
ସେ ସବୁବେଳେ ମିଡ଼ିଆ, ସୋସିଆଲ ମିଡ଼ିଆରେ ରହନ୍ତି, ସେନ୍ସେସନ୍ ତାଙ୍କର କଥା ସବୁବେଳେ ରୁହେ। ବର୍ତ୍ତମାନ ଦେବବ୍ରତ ଆଉ ବାଳକୃଷ୍ଣ ଯେଉଁ ଅଭିନୟ କଲେ, ତ ଚମତ୍କାର ଅଭିନୟ ଥିଲା। ଦେବବ୍ରତ ତ ମୋତେ କିଛି ସମୟ ଲାଗିଲା କି ଭାଲୁ ଭାଇନା ଆସିଛନ୍ତି ବୋଲି।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ଭାଲୁ ଭାଇନା ଆମର ପ୍ରମୋସନ ହେବ ଏବଂ ତାଙ୍କର ସଭାପତି ପଦ ପାଇବେ?
କିନ୍ତୁ ଏ ବିଷୟରେ ମୁଁ କିଛି କହିପାରିବିନି।
ଦୁଇଟି performance back to back enjoy କରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ନେଇଯିବା ଗୋଟେ ଛୋଟ break on your favourite show, and the name is Arundhati Jewellers presents the Great Odisha Political Circus. କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟେ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ନେଇକି we are going to be right back.
Great Odisha Political Circus.
କଥା କ'ଣ କି ଆଜ୍ଞା, ଆଳୁ ପିଆଜ ଆପଣମାନେ ସବୁବେଳେ ଏକାଠି ରହିବାର ଦେଖୁଥିବେ। ଗୋଟିଏ ଜାଗାରେ କିଣା ହୁଏ, ବିକ୍ରି ହୁଏ, ଖାଇବା ବି ହୁଏ, ଥାଳିରେ ବଢ଼ା ବି ହୁଏ। କିନ୍ତୁ ଯେହେତୁ ଖରା ଦିନ, ପାଗ ଟିକେ କଲାବେଳେ ପଖାଳ ସାଙ୍ଗରେ ଆପଣ ଆଳୁ ପିଆଜ ସାଙ୍ଗରେ ଲେମ୍ବୁ ନିଶ୍ଚୟ ଭାବରେ ଯୋଡ଼ୁଥିବେ। ଆମେ କ'ଣ କରିଛୁ, ମଞ୍ଚ ଉପରକୁ ଆଳୁ, ପିଆଜ, ଲେମ୍ବୁ ତିନି ଜଣଙ୍କୁ ଡାକି ଆଣିଛୁ, ମାନେ ଆମ କଳାକାରମାନେ ସାଜିଛନ୍ତି। କିନ୍ତୁ ଏଇ ତିନୋଟି ପରିବା ବର୍ତ୍ତମାନ ମଞ୍ଚ ଉପରେ କୋଉ ପ୍ରସଙ୍ଗ ପାଇଁ ଏକାଠି ହେଇଛନ୍ତି, ଆସନ୍ତୁ ଜାଣିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ଆଳୁ, ପିଆଜ ଏବଂ ଲେମ୍ବୁ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଡାଙ୍ଗ ଦୀପ୍ତି ଏବଂ ଶ୍ରୀମାନ ସତ୍ୟ ଟୁଗେଦର ଅନ୍ the stage.
ଇଚ୍ଛା ହଉଛି ଦେହରୁ ଚୋପା ଛଡ଼େଇ ଛଡ଼େଇ ମରିଯାଆନ୍ତି, କିନ୍ତୁ ଏତେ ଟେନସନ, ମୋ ମୁଣ୍ଡରେ ଗଜା ବାହାରି ପଡ଼ିଲାଣି। ସାମାନ୍ୟ ଲେମ୍ବୁଟା ସେ ମୋ ଉପରେ ଚଢ଼ିବ।
ରେ ପିଆଜ।
ଲେମ୍ବୁଟା।
ପିଆଜ।
ଆଳୁ ଭାଇ।
ଆରେ କଣ ତୁ କାନ୍ଦୁଛୁ କାହିଁକି?
ଭାଇ ନମସ୍କାର।
ନମସ୍କାର, ନମସ୍କାର। ଆରେ
ଲେମ୍ବୁଟା।
ସେ ଲେମ୍ବୁ କଥା ଜମାରୁ ଉଠାନି, କହିଦଉଛି, ଲେମ୍ବୁ କଥା ଜମାରୁ ଉଠାନି। ମୁଣ୍ଡ ଟେନସନ ହେଇଯାଉଛି ଜାଣିଛୁ। ମାନେ ଏ ଟ୍ରକ୍ ଚକା ତଳେ ମୁଁ ଆଳୁ ନିଜେ ଏମିତି ସୁଇସାଇଡ୍ କରିଦେବାକୁ ଚାହୁଁଛି। ସେଠି ମୁଁ ଗୋଟେ ଆସିଲା ମାନେ ତୋ ଗୋଡ଼ ଛୁଇଁକି ଏଟା ମୁଣ୍ଡିଆ ମାଇଲି। ଆରେ ସାମାନ୍ୟ ଲେମ୍ବୁଟା।
ହଁ ପରା।
କୋଉ ଭଳିଆ ହଉ ଜାଣିଛୁ, ଖଲି ପତ୍ରର ସାଇଡରେ ଲୁଣ ଲଙ୍କା ସହିତ ଚିରୁଡ଼ା ହେଇକି ପଡ଼ିଥିବ। ଆଜି ତା ଭାଉ କମ।
ଲେମ୍ବୁ ମାଳ ମନ୍ତ୍ରୀ କି ଦେବୀ ମନ ତୋଷିବି, ଲେମ୍ବୁ ମାଳ ମନ୍ତ୍ରୀ କି ଦେବୀ ମନ ତୋଷିବି, ଲେମ୍ବୁ ମାଳ ମନ୍ତ୍ରୀ କି ଦେବୀ।
ଦେଖୁଛୁ ଆଳୁ ଭାଇ, କେମିତି ଆମକୁ ସେ କମେଣ୍ଟ ମାରୁଛି, କିନ୍ତୁ ଉତ୍ପାତ ହଉଛି, ଉତ୍ପାତ। ସମୟ ଥିଲା ତତେ ଚିପୁଡୁଥିଲେ, ତୁ ବର୍ତ୍ତମାନ ଖାଉଟିଙ୍କ ପକେଟକୁ ଚିପୁଡ଼ି ଦଉଛୁ ସାମାନ୍ୟ ଲେମ୍ବୁଟା।
ଆରେ ଇଏ କଣ ଚୁପୁଡୁଛି, ଇଏ କଣ ଚୁପୁଡୁଛି? ଚୁପୁଡ଼ିବା ଆଗରେ ଆଉ ଜଣେ ଅଛନ୍ତି। ଆରେ ମନ୍ତ୍ରୀ ତ କହିଲେ ଓଡ଼ିଶାରେ ଲେମ୍ବୁ ଉତ୍ପାଦନରେ ଓଡ଼ିଶା ହଉଛି ଏକ ନମ୍ବର। ଆଉ ଉତ୍ପାଦନ କଥାଟା ଶୁଣି ଦେଇକି ତ ଉତ୍ପାତ ହେଇଯାଇଛି, ଆଉ କଣ ପାଇଁ?
ଆରେ ତମେ ଦିଟା ପରା ବେଶୀ ଉତ୍ପାତ କରୁଥିଲ ରେ, ଓଡ଼ିଶାକୁ ପକଉଥିଲ, ଉଠଉଥିଲ।
କଣ?
ଯେତେବେଳେ ମୋ ଡିମାଣ୍ଡ ବଢିଗଲା, ଫ୍ୟୁଜ ହେଇକି ବସିଛ, ଉତ୍ପାତ ଦେଖାଉଛ।
ଓଇ ଲେମ୍ବୁଟା, ଆମେ କଣ ମନକୁ ଉତ୍ପାତ ହଉଥିଲୁ? ସରକାର କହିଲେ ତମକୁ ଷ୍ଟୋର କରାହବ, ମହଜୁଦ ରଖାହବ। ଯେମିତି ଆମ ପ୍ରତି ଅବହେଳା ହେଲା, ଆମେ ସବୁଠୁ ଆମ ଯୋଉ ରାଜ୍ୟରୁ ଆଇଛୁ ତାଙ୍କ ସମ୍ମାନ ଆମେ ରଖିବୁ ନା ନାହିଁ? ସେଇଥିପାଇଁ ଆମେ ଯେତେବେଳେ ପାଇଲୁ 30 40 ମିଶିକି ଅଧ ସେଞ୍ଚୁରୀ ପିଟି ଦେଇଗଲୁ। ତୁ କଣ ଆମକୁ ଜବାବ ଦଉଛୁ ଏ ସାମାନ୍ୟ ଲେମ୍ବୁଟା?
ପିଆଜ, ପିଆଜ, ମୋ ସାନ ଭାଇ ପିଆଜ, ଟିକେ ଶୁଣ। ଆରେ ମନ୍ତ୍ରୀ ତ କହିଲା, ମୁଁ ଗୋଟେ ଏସି ରୁମରେ ରହିବା ଲୋକ, ମତେ କହିଲା କୋଲ୍ଡ ଷ୍ଟୋରରେ ତୋତେ ରଖାହବ।
ଆଉ ତମ
କୋଲ୍ଡ ଷ୍ଟୋର ବନେଇଲନି କିଛି ନାହିଁ, ନେଇକି ଯୋଉଠି ଗଲେ ସେଠି ରଖିଦବ। ଖରା ଦିନଟା ମୁଁ 25 ଚଢ଼ି ଯାଉଛି, ଆଉ ଯେତେବେଳେ 25 ଚଢ଼ି ଯାଉଛି ମାନେ ସର୍ଟେଜ ହଉଛି, ସେତେବେଳେ 30 40 କଣ 50 ଯାହା ଲାଗିଲା। ଭଲ କଥା କହୁଛି, ଇଏ କଥାଟା କରୁଛି।
ଆରେ ମନ୍ତ୍ରୀ ସିନା କହନ୍ତି, ସେ କଣ କିଛି କରନ୍ତି? ଯାହା କରନ୍ତି ଏ ଚାଷୀ ଭାଇ କରନ୍ତି। ଆରେ ତାଙ୍କୁ ତ ଉପଯୁକ୍ତ ପ୍ରୋତ୍ସାହନ ନାହିଁ, ସେ କରିବେ କଣ?
ପ୍ରୋତ୍ସାହନ କେମିତି ଦେବେ? ଆମ ସରକାର ପରା ବଡ଼ ବଡ଼ ପ୍ରତିଶ୍ରୁତି, ବଡ଼ ବଡ଼ ଭାଷଣ, ବଡ଼ ବଡ଼ କଥାବାର୍ତ୍ତା, କଥା ବଡ଼ ବଡ଼ ହେଲେ କାମରେ ତାଙ୍କର ନାହିଁ କାଢ଼।
ଆରେ ତାଙ୍କର କାଢ଼ ନାହିଁ ବୋଲି ତ ଆମେ ଦି ଭାଇ ଯାକ ମଝିରେ ମଝିରେ କାଢ଼ ଦେଖାଉ।
ହଁ, ତୋର କଣ ଦରକାର? ତୋତେ କିଏ ମନ୍ତ୍ରୀକି ଯଦି ସାଇଡରେ ରଖିଥିବ, ଯଦି ଚିକେନ ମଟନ ଖାଉଥିବ, ତତେ ଖାତିର କରନି, ଇଚ୍ଛା ହେଲା ଖାଇଲା। ଆଉ ହେଇ ଗୋଟେ ନୂଆ ଗାଡ଼ି ବାଡ଼ି କିଏ କିଣିଲା, ତୁ ଟିକେ ତା ଚକା ତଳେ ଯାଇ ଫାଟି ଯାଉ, ନହେଲେ ଗୋଟେ ତୁ ନହେଲେ କଣ ଅଙ୍ଗୁରରେ ଚଳିଯିବୁନି ସେ କାମ ସବୁ? ତୁ କଣ କାଢ଼ ଦେଖାଉଛୁ ଏ ସାମାନ୍ୟ ଲେମ୍ବୁଟା?
ସାମାନ୍ୟ ଲେମ୍ବୁଟା।
ଲେମ୍ବୁଟା? ଆରେ ଯେତେବେଳେ କିଛି ନଥିବ କଣ ଖାଇବୁ? ଆଳୁ ଖାଇବୁ, ବାଇଗଣ ଖାଇବୁ କଣ ନା, ଭାତ ଖାଇବୁ ନା, ରୁଟି ଖାଇବୁ ନା, ଆଉ କଣ ଲେମ୍ବୁ ଖାଇବୁ? କିରେ, ଲେମ୍ବୁର ଡିମାଣ୍ଡ ଅଛି ନା?
କଣ ଡିମାଣ୍ଡ ଭାଇ? ମନେ ପକେଇଲେ ବାତ୍ୟା ବେଳର କଥା। ବାତ୍ୟା ଯେତେବେଳେ ଆସିବ, ତମେ ବଡ଼ ଭାଇ ହିସାବରେ ତମକୁ 10 କିଲୋ ଆଉ ମତେ 5 କିଲୋ ନେଇ ଘରେ ରଖନି। ଇଏ ଲେମ୍ବୁଟାକୁ କିଏ ନିଏ କହିଲ?
ଫାଳେ ତ ଡାଳେ ପାଣି ଆଉ।
ଫାଳେ କେ ଢାଳେ। ଆରେ ତମେ ଯେତେବେଳେ ପରିବା ବ୍ୟାଗରେ କୁଣିଆ ଘରକୁ ଯାଉଛ, କିଏ ତମକୁ କଣ ଆଳୁ ମେଥିକି ଦଉଛି ନା ପିଆଜ ଚକଟିକି ଦଉଛି? ଆରେ ଲେମ୍ବୁ ପଣା ପିଇଲେ ତମେ ଆଉଛ।
ଭାରି ବଡ ବଡ କଥାବାର୍ତ୍ତା କରୁଛି, ଭାରି ବଡ ବଡ କଥା।
କାମ ଲାଗୁଛି ମୁଁ ଯୋଉ ତରକାରୀ କଥା ଭାଇ।
ଆରେ ଚିକେନ ମଟନ ଯେତେବେଳେ ହଉଛି, ସେତେବେଳେ ଯାଇକି ଆଗ ତେଲ ଟିକେ ପଡିଗଲା ମାନେ ମୋ ସାନ ଭାଇକି ଆଗ ନିମନ୍ତ୍ରଣ କରାହଉଛି। ନିମନ୍ତ୍ରଣ ସିଏ ସରିଲା ପରେ ଆଳୁ ବଡ ହେଇଯିବ ପଡିଲା, ତାପରେ ଚିକେନ ମଟନ ଯାହା ହବା କଥା। ମଲ୍ଟିପୁଲ ପ୍ଲେୟାର ମୁଁ ଗୋଟେ।
ଆରେ ଯୋଉଥିରେ ପକା, ଚିକେନ ତରକାରୀ ପକା, ମଟନ କଷା ପକା, କି ତୁ ଇଏ କୋବି ତରକାରୀ ପକା, କି ମିକ୍ସ ତରକାରୀ ପକା, ଯୋଉଥିରେ ଦେଖିବୁ ମଲ୍ଟିପୁଲ।
ମୋ ଭାଇ।
ଲେମ୍ବୁ କିଏ ପକଉଛି, କଥା କହୁଛି ରେ।
ଆରେ ପୋତା ମୁହାଁ, ଆରେ ମୁଁ ଜାଣିଛି ତମେ ଦି ଜଣଙ୍କ ମିଶ୍ରଣ ହେଇକି ଏମିତି ମସଲା ତରକାରୀ ହଉଛ ଯେ ଲୋକଙ୍କର ପେଟ ଗୋଳମାଳ ହଉଛି। ଆଉ ମୁଁ ଲେମ୍ବୁ, ସେମାନଙ୍କର ପେଟ ଗୋଳମାଳ ମୁଁ ଭାଙ୍ଗୁଛି। ଆରେ ଜାଣିଛ, କରୋନା ସମୟରେ ମୁଁ କେମିତି ଖେଳ କଲି?
କରୋନା ସମୟରେ ଇଏ ଖେଳ କରୁଥିଲା?
ତୁ କଣ ଖେଳ କଲୁ?
ଆମେ କରୋନାରେ ଆମେ ଖେଳ
ନା ଭାଇ, ତମେ ବି ଖେଳ କରୁନ ଆଉ ମୁଁ ବି କରିନି। କରୋନା ସମୟରେ ମେନ୍ ଖେଳ କରୁଥିଲା ଆମ ନେତା ମନ୍ତ୍ରୀ ମାନେ।
ଠିକ ଠିକ।
କିଟି ଖେଳ,
ପିପି କିଟି ଖେଳ, ସାନିଟାଇଜର ଖେଳ।
ମାସ୍କ ଖେଳ, ଇଏ କହୁଛି ମୁଁ କରୁଥିଲି ଖେଳ।
ତୁ କଣ ଖେଳ କରୁଥିଲୁ?
ତୁ କଣ କହୁଥିଲୁ? କଣ?
ମୁଁ କିଛି ଖେଳ କରିନି।
କଣ କହିଲୁ?
ଆରେ ମୁଁ ହେଲି ଲେମ୍ବୁ, ଭିଟାମିନ ସି, ଆଉ ଡାଇବେଟିସ୍ ଲୋକ ପୁରା ତତେ କରୁଛି ଛି।
ଏଇ ଲେମ୍ବୁ, ମୋ ଭାଇକି ବହୁତ ଇନସଲ୍ଟ କରୁଛୁ। ତୋ ଭିତରେ ଭିଟାମିନ ସି ଥିଲେ ମୋ ଭିତରେ ଭିଟାମିନ B6, potassium, calcium, କେତେ କଣ ଜିନିଷ। ମତେ ଯେ ଖାଇବ ମୋ ଭଳିଆ ପୁରା ଲାଲ ଚକଚକ ପଡ଼ିଯିବ। ତୁ କଣ କାତଲେସ୍ କଥା କରୁଛୁ?
ସାମାନ୍ୟ ଲେମ୍ବୁଟା ତତେ ଚିପୁଡ଼ି ଦେବେ ଯେ ପୁରା ପାଣି ଢାଳ ହେଇଯିବୁ ତୁ, ହେଲା? ଆଉ ଅଧିକ ଚିପୁଡ଼ି ଦେଲା ମାନେ ପିତା ହେଇଯିବୁ ତୁ। ତୁ କଣ ବେଶୀ କଥାବାର୍ତ୍ତା କରୁଛୁ?
ତୁ କଣ ବେଶୀ କଥା
ତୁ ବେଶୀ କଣ କଥାବାର୍ତ୍ତା କରୁଛୁ?
ମତେ ତମେ ସାମାନ୍ୟ ଭାବୁଛ? ଆରେ ମନ୍ତ୍ରୀ ଆଣିକି ମତେ କୋଉ ଲେବୁଲରେ ରଖିଛନ୍ତି ରେ? ନା ତମେ ଦିଟା କହୁ କାତଲେସ୍। ଏ ଲେମ୍ବୁ ମାଳ ମନ୍ତ୍ରୀଙ୍କି ଦେବି, ମନ ତୋଷିବି, ଲେମ୍ବୁ ମାଳ ମନ୍ତ୍ରୀଙ୍କି ଦେବି, ମନ ତୋଷିବି, ଲେମ୍ବୁ ମାଳ ମନ୍ତ୍ରୀଙ୍କି ଦେବି।
ଦେଖୁଛ ଭାଇ, ଇଏ ଦୃଶ୍ୟ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି। ସବୁ ଆମ ଏଇ ମନ୍ତ୍ରୀଙ୍କ ପାଇଁ। ସେ କହିଲେ ଲେମ୍ବୁ ରାଜ୍ୟରେ ହେଉଛି ଉତ୍ପାଦନରେ 1 ନମ୍ବର। ଦେଖିଲା ବେଳକୁ ଲେମ୍ବୁ ତା ରେଟ୍ ରହିଛି 1 ନମ୍ବର। ଲେମ୍ବୁ ସାଙ୍ଗକୁ ପୁଣି ଲୁଣ ଦରକାର। କାଲି ସକାଳେ ପୁଣି ମନ୍ତ୍ରୀ କହିବେ ଲୁଣ ଉତ୍ପାଦନରେ ଆମ ରାଜ୍ୟ 1 ନମ୍ବର, ତାପରେ ଲୁଣ ହେଇଯାଇଥିବ ତା ରେଟ୍ରେ 1 ନମ୍ବର। ଏମିତି ସବୁ ହବ ଆଉ କ'ଣ, ଆମ ଖାତିରି କମିବ ଆଉ କ'ଣ।
ଆରେ ଏ ପିଆଜ, ତୁ ମନ ଦୁଃଖ କରନି। ଆମେ ହଉଛୁ ଓଡ଼ିଶା ରାଜ୍ୟରେ ଅଛି। ଏ ରାଜ୍ୟ ଯେତେ ପଛୁଆ ଆଉ ପଛକେ, କିନ୍ତୁ 1 ନମ୍ବରରେ ଲେମ୍ବୁଟା।
ସାମାନ୍ୟ ଲେମ୍ବୁଟା।
ଲେମ୍ବୁର ମହଙ୍ଗା ମାଡ଼ ଭିତରେ ପେଶି ହେଇଗଲେଣି ଆଳୁ ଆଉ ପିଆଜ। ଅବସ୍ଥା ବର୍ତ୍ତମାନ ବହୁତ ଖରାପ। କିନ୍ତୁ ଲେମ୍ବୁ ନିଜେ ନିଜର ମାଳ କରିକି ମନ୍ତ୍ରୀଙ୍କ ପାଖକୁ ଯାଇକି ମନ ତୋଷିବାକୁ ଚାହୁଁଛନ୍ତି। ଏଇଠି ଆମର ଯୁବ ନେତା ଅଛନ୍ତି, ତାଙ୍କ ମନ ତୋଷି ପାରିଛନ୍ତି ନା ନାଇଁ ଲେମ୍ବୁ, ଆସନ୍ତୁ ଜାଣିବା। ସାର୍, ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ତାଙ୍କ ଅଭିନୟ ତ ମୋ ମନ ତୋଷିଛି।
ଓକେ।
ଆଉ ବ୍ରଜବାବୁ ତ ବୋଲଗଡ଼ ଏକ୍ସପ୍ରେସ୍ ତାଙ୍କର ତ ନାମ ଅଛି, ପ୍ଲସ୍ ସତ୍ୟବାବୁ, ଦୀପ୍ତିବାବୁ ବଢ଼ିଆ ଚମତ୍କାର ଅଭିନୟ କରିଛନ୍ତି। ମନ୍ତ୍ରୀ ଯୋଉ ଦିନଠୁ କହିଲେଣି ଯେ ଆମେ ଲେମ୍ବୁ ଉତ୍ପାଦନରେ ନମ୍ବର 1, ମୁଁ ଆଜି ମାର୍କେଟ ଯାଇଥିଲି, ଗୋଟାଏ ଲେମ୍ବୁ 10 ଟଙ୍କା।
10 ଟଙ୍କା।
ଆଗେ ଆମେ 10 ଟଙ୍କାରେ 5ଟା ଲେମ୍ବୁ ନେଇକି ଆସୁଥିଲେ, କିନ୍ତୁ ଯୋଉ ଦିନଠୁ ମନ୍ତ୍ରୀ କହିଲେଣି ଯେ ଆମେ ଉତ୍ପାଦନରେ ନମ୍ବର 1, ଲେମ୍ବୁର ରେଟ୍ ସେଇଭଳି ଭାବରେ ନମ୍ବର 1 ହେଇଗଲା। ତେଣୁ ଚମତ୍କାର ଅଭିନୟ ଥିଲା। ସାମ୍ପ୍ରତିକ ସ୍ଥିତିକୁ ନେଇ ଏମାନଙ୍କର ଅଭିନୟ ବହୁତ ବଢ଼ିଆ ଥିଲା।
Thank you Biswaranjan sir and thank you for the performance, ବହୁତ ଇଣ୍ଟରେଷ୍ଟିଂ ଥିଲା। Thank you. ଆଳୁ, ପିଆଜ ଏବଂ ଲେମ୍ବୁ ଏଇ ତିନି ପରିବାଙ୍କର କଥାବାର୍ତ୍ତା ଏକାଠି ଏଇ ମଞ୍ଚ ଉପରୁ ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଆଉ ଗୋଟିଏ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଗୋଟିଏ ଯୋଡ଼ିକୁ ନେଇକି we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, କହିଥିଲି ଗୋଟିଏ ଯୋଡ଼ିକୁ ନେଇକି ଆମେ ଫେରିବୁ। ବର୍ତ୍ତମାନ କଥା ହେଉଛି ଏଇଆ ଯେ ନିକଟରେ ଆମର ଓଡ଼ିଆ ସାଂସଦମାନଙ୍କର ବ୍ରେକଫାଷ୍ଟ ସରିଲା, ସେଇଟା ପୁଣି ଡେଲିରେ, ପୁଣି ମୋଦିଜୀଙ୍କର ସାଙ୍ଗରେ। କିନ୍ତୁ ପ୍ରଶ୍ନ ଆମ ମନକୁ ଆସୁଛି ଯେ ମୋଦିଜୀ ହଠାତ୍ ଓଡ଼ିଆ ସାଂସଦମାନଙ୍କ ସାଙ୍ଗରେ ବ୍ରେକଫାଷ୍ଟ କରିବାର କାରଣ କ'ଣ? ସେଇ କାରଣ ଏଇ ମଞ୍ଚ ଉପରେ ଆପଣଙ୍କୁ ସ୍ୱୟଂ ଅପରାଜିତା ମ୍ୟାଡାମ ଏବଂ ତାଙ୍କ ସାଙ୍ଗରେ ତାଙ୍କର କର୍ମୀ ଜଣେ ବଖାଣିବେ। ଆସନ୍ତୁ ଉଭୟଙ୍କୁ ମଞ୍ଚ ଉପରକୁ ଡାକିବା ଏବଂ ବ୍ରେକଫାଷ୍ଟ ପଛର ରହସ୍ୟଟିକୁ ଭଲ ଭାବରେ ଶୁଣିବା। ପ୍ରେଜେଣ୍ଟିଂ ଅପରାଜିତା ମ୍ୟାଡାମଙ୍କର ଅଭିନୟରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର ଏବଂ ତାଙ୍କ ସାଙ୍ଗରେ କର୍ମୀ ଭୂମିକାରେ ଆର୍ତ୍ତତ୍ରାଣ ମିଶ୍ର, together on the stage.
सबका साथ सबका विकास, सबका साथ सबका विश्वास। ଇରେ ଓଡ଼ିଶାକୁ ଛାଡ଼ିଦେଲେ ସବୁ ରାଜ୍ୟରେ ଆମେ ବିଶ୍ୱାସ ଜିତି ପାରୁଛୁ, ହେଲେ ଓଡ଼ିଶାରେ ଏତେ ବଡ଼ ବଡ଼ ନେତା ଥାଉ ଥାଉ ଆମେ ବିଶ୍ୱାସ ଜିତି ପାରୁନୁ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ହବାର କିଛି ନାହିଁ ନୀଲାମ୍ବର।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆମ ରାଜ୍ୟର ରାଜ୍ୟ ନେତୃତ୍ୱକୁ ଟିକେ ସୁଦୃଢ଼ କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ।
ଟିକେ ସୁଦୃଢ଼ କରିଦେଲେ ଆମେ ଲୋକମାନଙ୍କ ବିଶ୍ୱାସ ନିଶ୍ଚିତ ଭାବରେ ଜିତିପାରିବା।
ମ୍ୟାଡ଼ାମ, ଆପଣ ପରା ଇଏ ରାଜ୍ୟ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ଦିଲ୍ଲୀ ଯାଇଥିଲେ ପରା?
ଆମ ଆଦରଣୀୟ ମୋଦିଜୀଙ୍କ ଆହ୍ୱାନରେ ଆମେ ସମସ୍ତେ ଓଡ଼ିଶାର ବିଜେପି ସାଂସଦ ଦିଲ୍ଲୀ ଯାଇଥିଲୁ ଆଉ ସେଠି ବ୍ରେକଫାଷ୍ଟ କରି ଆସିଲୁ।
ମ୍ୟାଡ଼ାମ, ମୁଁ ଟିଭିରୁ ଦେଖିଛି, ମୋତେ ଭାରି ଖୁସି ଲାଗିଲା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଯେତେବେଳେ ମୋଦିଙ୍କ ପାଖରେ ଠିଆ ହେଇଥିଲେ ନା, ମୋତେ ଗୋଟେ ଅଲଗା ଅଲଗା ଫିଲ୍ ହେଉଥିଲା। ମୋତେ ଲାଗୁଥିଲା ମ୍ୟାଡ଼ାମ, ଓଡ଼ିଶାରେ ଆଉ ବିଜେପି ପଛରେ ପଡ଼ିବନି, ଯେମିତି ହେଲେ ଓଡ଼ିଶାରେ ବିଜେପି ପୁରା ଫାଷ୍ଟ ହେଇକି ଦୌଡ଼ିବ ମ୍ୟାଡ଼ାମ।
ଦେଖ ନୀଲାମ୍ବର, ଠିକ ସେଇଥିପାଇଁ ଆଦରଣୀୟ ମୋଦିଜୀ ଆମ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ବ୍ରେକଫାଷ୍ଟର ବନ୍ଦୋବସ୍ତ କରିଥିଲେ।
ମ୍ୟାଡ଼ାମ, ମୋଦିଜୀ ଆପଣଙ୍କୁ ବ୍ରେକଫାଷ୍ଟ ଦଉନଥିଲେ ଯେ, ମୋତେ ଲାଗୁଥିଲା ମୋଦିଜୀ କହୁଥିଲେ ଇଏ ନବୀନ ବାବୁଙ୍କୁ ବ୍ରେକ୍ ଦିଅ ଆଉ ବିଜେପିକୁ ଓଡ଼ିଶାରେ ଫାଷ୍ଟ କରିକି ଦୌଡ଼ାଅ।
ବିଜେଡିକୁ ପ୍ରତି କ୍ଷେତ୍ରରେ ଆମେ ବ୍ରେକ୍ ଦେବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ବିଜେଡିର ମାଗଣା ଯୋଜନା ପାଇଁ ଆମେ ଫେଲ୍ ମାରି ଯାଇଛୁ, କିନ୍ତୁ ଆମ ଚେଷ୍ଟା ଜାରି ରହିଛି।
ଆପଣ ଯେତେ ଚେଷ୍ଟା ଜାରି କଲେ କ'ଣ ହବ ମ୍ୟାଡ଼ାମ? ଅବଶ୍ୟ ଆପଣଙ୍କ ଭୟରେ ଶାସକ ବାଲା ବେଳେବେଳେ ସବୁ କଥାରେ ବ୍ରେକ୍ ଦେଇ ଦେଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଟିକିଏ ଭୁଲି ପଡ଼ୁଛନ୍ତି, ସେ ତ ସାଙ୍ଗେ ସାଙ୍ଗେ ବ୍ରେକ୍ ଫେଲ୍ କରିଦେଉଛନ୍ତି। ଆଉ
ଦେଖ ନୀଲାମ୍ବର, ଲୋକମାନଙ୍କ କାମ ହେଲା କହିବା, ସେ କହିବେ, କିନ୍ତୁ ଆମେ ସତ୍ ସାହସର ସହ ସତ୍ ବାଟରେ ଲଢ଼େଇ ଜାରି ରଖିବୁ।
ଆପଣ ସିନା ଲଢ଼େଇ କରୁଛନ୍ତି ବୋଲି କହୁଛନ୍ତି ମ୍ୟାଡ଼ାମ, କିନ୍ତୁ ଘଟଣା ହେଉଛି ଆପଣ ଯେତେବେଳେ ଟିକେ ଟିକେ କେଉଁଠି କେତେବେଳେ ଆବସେଣ୍ଟ ରହିଯାଉଛନ୍ତି, ଆଉ ସେଇ ସମୟରେ ତ ସିଏ କେତେ କ'ଣ ଅଘଟଣ ଘଟେଇ ଦେଉଛନ୍ତି। ଆଉ ଏ ଦେଖୁନାହାନ୍ତି, ଆପଣ ଥିଲା ଯାଏ ସେ କିଛି କରୁନଥିଲେ, ଆପଣ ଯେମିତି ଦିଲ୍ଲୀ ବାହାରିଛନ୍ତି ସାଙ୍ଗେ ସାଙ୍ଗେ ଆମର ଯେଉଁ ଝାରପଡ଼ା ଗଣେଶ ମଣ୍ଡପ ହାଟଟାକୁ ଭାଙ୍ଗିକି ପୁରା ଚୁରୁମାର କରିଦେଲେ।
ନୀଲାମ୍ବର, ଏଇଟା ହେଉଛି ଲୋକମାନଙ୍କର ରାଗ ଆଉ ହିଂସାର ପ୍ରତୀକ।
ମ୍ୟାଡ଼ାମ।
ଦେଖ, ଆଦରଣୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଖୁବ୍ ଲୋକ ଆମମାନଙ୍କୁ ସମର୍ଥନ କରିଛନ୍ତି। ଏସବୁ ଦେଖି ଆମ ବିରୋଧୀ ଲୋକମାନେ ସହିପାରିଲେନି, ଏସବୁ ସେମାନଙ୍କ କାର୍ଯ୍ୟକଳାପ।
ମ୍ୟାଡ଼ାମ, କଥା କ'ଣ କି, ଲୋକମାନେ ଯାହା କହୁଛନ୍ତି, ଲୋକମାନେ କହୁଛନ୍ତି ଆପଣ ଇଏ ଭୁବନେଶ୍ୱର ଛାଡ଼ିକି ଗଲେ ବୋଲି ଏମିତି କିଛି ଘଟଣା ଘଟିଲା। ଏଇ ଯେଉଁ ପୌର ନିର୍ବାଚନ ସମୟରେ ଠିକ୍ ଭୋଟ ବେଳକୁ ଆପଣ ଦିଲ୍ଲୀ ପଳେଇଲେ, ତେଣୁ ସେ ଯଦି ଆପଣ ଏଇଠି ଥାନ୍ତେ କିଛି ଗୋଟେ ଘଟଣା ଘଟିଥାନ୍ତା।
ନୀଲାମ୍ବର, ମୋର କିଛି ଅର୍ଜେଣ୍ଟ କାମ ଦିଲ୍ଲୀରେ ପଡ଼ିଗଲା।
ମ୍ୟାଡ଼ାମ।
ତେଣୁ ମତେ ସେଠିକି ଯିବାକୁ ପଡ଼ିଲା।
ସେ କଥା ଛାଡ଼ନ୍ତୁ ମ୍ୟାଡ଼ାମ, ଯାହା ଘଟଣା ଘଟିଗଲା ଘଟିଗଲା, ତାକୁ ଆଉ ଭାବିକିରି କ'ଣ ଲାଭ ଅଛି? ଆମେ କିନ୍ତୁ 2024ରେ ବିଜେଡି କି ବ୍ରେକ୍ ଦେବା ଏଦିନୁ ଲାଗି ପଡ଼ନ୍ତୁ।
କେତେବେଳେ କେଉଁଠି ଆଉ କେମିତି କାହାକୁ ବ୍ରେକ୍ ଦେବାକୁ ପଡ଼ିବ, ଏ କଥା ଆମେ ସମସ୍ତେ ବସିକି ଚିନ୍ତା କରିଛୁ।
ଆପଣ ବ୍ରେକ୍ ଦେଉଛନ୍ତି ଯେ ମ୍ୟାଡ଼ାମ, ହେଲେ ଆପଣ ପୁରା ବ୍ରେକ୍ ଦେଲା ବେଳକୁ ସେ ଶାସକ ବାଲା ଆପଣଙ୍କୁ ବ୍ରେକ୍ ଦେଇ ଦେଉଛନ୍ତି। ଆପଣ ହେଉଛନ୍ତି ଭୁବନେଶ୍ୱରର ସାଂସଦ, ପୂର୍ବରୁ ବିଏମସି କମିଶନର ବି ଥିଲେ। ଗୋଟେ ଭୁବନେଶ୍ୱରର ପ୍ରତିଷ୍ଠା ଉତ୍ସବ ହେଉଛି, ଏଠି ଆପଣଙ୍କୁ ଡାକୁନାହାନ୍ତି, ଏଇଟା ଭାରି ଖରାପ ଲାଗୁଛି ମ୍ୟାଡ଼ାମ।
ନାହିଁ ନୀଲାମ୍ବର, ନାହିଁ।
ମ୍ୟାଡ଼ାମ।
ମନ ଖରାପ କରିବାର ଏଥିରେ କିଛି ନାହିଁ। ସେମାନଙ୍କ ମନରେ ଭୟଜାତ ହେଉଅଛି, କାଳେ ମୁଁ ମୋ ନାଁଟା ଅଧିକା ନେଇଯିବି, ସେଥିପାଇଁ ସେମାନେ ମୋତେ ଡାକୁନାହାନ୍ତି।
ଆଉ ଛାଡ଼ନ୍ତୁ ସେ କଥା ମ୍ୟାଡ଼ାମ, ମୋତେ କିନ୍ତୁ ଲାଗୁଛି ଆପଣ ଯାହା ଯାହା କରୁଛନ୍ତି କରନ୍ତୁ ପଛକେ, ଆପଣ କେମିତି 2024ରେ ଶାସକ ଦଳକୁ ବ୍ରେକ୍ ଦେବେ ସେଥିପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କାମ କରିବାକୁ ହେଲେ ସମସ୍ତଙ୍କ ସମର୍ଥନ ଅତ୍ୟନ୍ତ ଆବଶ୍ୟକ। ତେଣୁ ଆମେମାନେ ସବୁ ସ୍ଥିର କରିଛୁ, କେନ୍ଦ୍ରୀୟ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚେଇ ବିଜେଡିକୁ ଏଥର 2024ରେ ନିଶ୍ଚିତ ଭାବରେ ବ୍ରେକ୍ ଦେବୁ।
ଲୋକ କହୁଛନ୍ତି ମ୍ୟାଡ଼ାମ, ଏ ବ୍ରେକ୍ ଦେବା କାଇଦାଟା ଆପଣଙ୍କୁ ଭଲ ଭାବରେ ଜଣା। ଇଲେକ୍ସନ ପୂର୍ବରୁ ପେଟ୍ରୋଲ ଆଉ ଗ୍ୟାସ୍ ରେଟ୍କୁ ପୁରା ବ୍ରେକ୍ ଦେଇ ଦେଇଥିଲେ ଆପଣମାନେ। ଯେମିତି ଇଲେକ୍ସନ ସରିଲା, ଆଉ ଏ ପେଟ୍ରୋଲ ଆଉ ଗ୍ୟାସ୍ର ପୁରା ବ୍ରେକ୍ ଫେଲ୍ କରିକି ରେଟ୍ ଧାଇଁ ଧାଇଁକିନି ବଢ଼େଇ ଦେଲେ, ଲୋକ କହୁଛନ୍ତି।
ନାହିଁ ନୀଲାମ୍ବର, ଏ କଥା ଆମ ଲୋକମାନେ କହୁନାହାନ୍ତି, ବିରୋଧୀ ଦଳର ଲୋକମାନେ କହୁଛନ୍ତି। ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରାଇସ୍ ବଢ଼ିଲେ ଏଠିକାର ମଧ୍ୟ ପ୍ରାଇସ୍ ବଢ଼େ। ଖାଲି ତ ବଢ଼ୁନି, କମୁଛି ମଧ୍ୟ।
ଏ ମ୍ୟାଡ଼ାମ, ମୋ କହିବା କଥା ସେ ଗ୍ୟାସ୍ ଆଉ ପେଟ୍ରୋଲ ବଢ଼ୁ କି କମୁ, ଆମର ସେଥିରେ କିଛି କହିବାର ନାହିଁ। 2024ରେ ଆମ ବିଜେପି କେମିତି ବଢ଼ିବ ସେଇଟା ଏଦିନୁ ଚେଷ୍ଟା କରନ୍ତୁ।
ଦେଖ ନୀଲମ, ଆଦରଣୀୟ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ମୋ ଓଡ଼ିଶାକୁ ଏକ ନମ୍ବର କରିବି।
ମ୍ୟାଡ଼ାମ।
ଶିକ୍ଷାରେ, ସ୍ୱାସ୍ଥ୍ୟରେ, ମୁଁ ମୋ ଓଡ଼ିଶାକୁ ଏକ ନମ୍ବର କରିବି, ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି।
ତା ମାନେ 2024ରେ ବିଜେପି ଆସିବା ପକ୍କା।
ବ୍ରେକଫାଷ୍ଟ ପଛର କାରଣଟା କ'ଣ ଅପରାଜିତା ମ୍ୟାଡମ ବି ସ୍ପଷ୍ଟ କରିଛନ୍ତି। ଆଉ ବ୍ରେକଫାଷ୍ଟ ପରେ ଯାହା ଯାହା ହବ ସେଇ ବିଷୟରେ ଆର୍ତ ବାବୁ ଆପଣ ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିଦେଇଛନ୍ତି। ଦେଖାଯାଉ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ବର୍ତ୍ତମାନ କ'ଣ ମତାମତ ରଖିବାକୁ ଯାଉଛନ୍ତି। ସାର୍।
ପ୍ରଥମେ ତ ମୁଁ ପ୍ରିୟଙ୍କାଙ୍କୁ 100ରୁ 100 ନମ୍ବର ଦେଉଛି। ବହୁତ ବଢ଼ିଆ ସେ ରୋଲ୍ କରିଛନ୍ତି ମ୍ୟାଡ଼ାମଙ୍କର। ଆଉ ଆର୍ତ୍ତତ୍ରାଣ ବାବୁ ତ ପରିଚିତ କଳାକାର, ତାଙ୍କ ବିଷୟରେ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ବହୁତ ଚମତ୍କାର ଅଭିନୟ ଥିଲା, ବହୁତ ବଢ଼ିଆ ଅଭିନୟ ଥିଲା। କିନ୍ତୁ ଏ ବ୍ରେକଫାଷ୍ଟକୁ ନେଇକି ବି ଦିପଦ କହିବି ମୁଁ କି ବ୍ରେକଫାଷ୍ଟକୁ ନେଇକିରି ଚର୍ଚ୍ଚା ହେଲା, କିନ୍ତୁ ବ୍ରେକଫାଷ୍ଟରେ କାହାକୁ ବ୍ରେକ୍ ଲଗେଇବା ପାଇଁ, ବିଜେପିକୁ ବ୍ରେକ୍ ଲଗେଇକି ବିଜେଡ଼ିକୁ ସମର୍ଥନ କରିବା ପାଇଁ ବ୍ରେକଫାଷ୍ଟରେ ଚର୍ଚ୍ଚା ହେଇଛି ନା ଆଉ କ'ଣ ଚର୍ଚ୍ଚା ହେଇଛି, ସେ ଜିନିଷ ସ୍ପଷ୍ଟ କରିବା ଉଚିତ। କାରଣ ଭାରତୀୟ ଜନତା ପାର୍ଟି ମଧ୍ୟରେ ମଧ୍ୟ ନେତୃତ୍ୱର କୌଣସି ପ୍ରକାର ନେତୃତ୍ୱ ଭିତରେ ବହୁତ କନ୍ଦଳ। ମ୍ୟାଡ଼ାମ କ'ଣ କରିବାକୁ ଚାହୁଁଛନ୍ତି, କେତେବେଳେ କ'ଣ କହୁଛନ୍ତି, ତାଙ୍କର ନେତୃତ୍ୱ ତାଙ୍କ ବିଷୟରେ କ'ଣ କହୁଛି, ସେ ତ ଗଣମାଧ୍ୟମରେ ଆସୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ବ୍ରେକଫାଷ୍ଟ ବିଜେଡିକୁ ବ୍ରେକ୍ ଲଗେଇବାକୁ ନା ବିଜେପିକୁ ବ୍ରେକ୍ ଲଗେଇକି ବିଜେଡିକୁ ସମର୍ଥନ କରିବାକୁ, ତାହା ସ୍ପଷ୍ଟ କରିବା ଉଚିତ।
Point to be noted, sir. Thank you so much. And Aparajita ମ୍ୟାଡମଙ୍କର ରୋଲକୁ perfectly ପୋର୍ଟ୍ରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you ଆପଣ ଦୁଇ ଜଣଙ୍କୁ। Arundhati Jewellers presents the Great Odisha Political Circus ର ଲାଷ୍ଟ ବ୍ରେକ୍ ର ସମୟ ହେଇଯାଇଛି, କିନ୍ତୁ କୁଆଡ଼େ ବି ଯାଆନ୍ତୁନି। ଟଏଲେଟ ନିର୍ମାଣ କରିବାର କଥାକୁ ନେଇକି we are going to be right back.
Great Odisha Political Circus.
Toilet ନିର୍ମାଣର କଥା ବ୍ରେକ୍ ପୂର୍ବରୁ ଆପଣଙ୍କୁ ହିଣ୍ଟ ଦେଇକି ଯାଇଥିଲି। ଜଣେ ଘର ମାଲିକ ଆଜ୍ଞା ଟଏଲେଟ୍ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଜଣେ ରାଜମିସ୍ତ୍ରୀଙ୍କୁ ଡାକିକି ତାଙ୍କ ସାଙ୍ଗରେ ଆଲୋଚନା ବି ଚାଲିଛି। କ'ଣ କେତେ ଖର୍ଚ୍ଚ ହିସାବ ଆସୁଛି ଏଇ ବିଷୟରେ ତାଙ୍କର ଚର୍ଚ୍ଚା ଚାଲିଛି। କିନ୍ତୁ ଟଏଲେଟ୍ ନିର୍ମାଣ, ରାଜମିସ୍ତ୍ରୀ, ଘର ମାଲିକ ଏଇସବୁ କଥା the Great Odisha Political Circus ମଞ୍ଚରେ କାହିଁକି ହେଉଛି, ପରଫର୍ମାନ୍ସ ଦେଖିଲା ପରେ ଭଲ ଭାବରେ ବୁଝିଯିବେ ଆଜ୍ଞା। ପ୍ରେଜେଣ୍ଟିଂ ଘର ମାଲିକ ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ରାଜମିସ୍ତ୍ରୀ ଭୂମିକାରେ ଚାଙ୍ଗା ପ୍ରେମ, ଟୁଗେଦର on the stage.
ଇଏ କଥାରେ ନାହିଁ, ନିଜ ବୋଲରେ ଘାସ କାଟିବ, ପର ବୋଲରେ ଘୋଡ଼ା ଚଢ଼ିବନି। ଆଉ ଇଏ ଲୋକଙ୍କୁ କ'ଣ କହିବ କହିଲ? ଆଉ ମୋତେ ଗଛରେ ଚଢ଼େଇ ଦେଲେ, ମୂଳୁଟାକୁ କାଟିଦେଲେ। ଆରେ ମୁଁ ତ ଘର କରୁଥିଲି, ମୁଁ ସେତିକି ବେଳେ ଟଏଲେଟଟା କରିଦେଇଥାନ୍ତି। ମୋତେ କହିଲେ କ'ଣ ନା ମାଗଣା ମିଳିବ, ମାଗଣା ମିଳିବ। ଇଏ ମାଗଣା ପଛରେ ଧାଇଁ ଧାଇକା, ଇଏ ବ୍ଲକକୁ ଧାଇଁ ଧାଇକା ମୋର ବାଟରେ ଚାରିଥର ଟଏଲେଟ୍ ହେଇଗଲା, ହେଲେ ମୁଁ ଟଏଲେଟଟା ପାଇପାରିଲିନି।
କେତେ ବୁଝେଇବି ତା, ବାରମ୍ବାର କହିଛି ସରକାରୀ କାମ ବାଲି ଅଧିକା ସିମେଣ୍ଟ କମ।
ଏ ମିସ୍ତ୍ରୀ ପୁଅ।
କ'ଣ ହେଲା? 10 mm ରଡ ବେବେ, ସରକାରୀ କାମ ବେ। ହଁ, 6 mm। ନା ନା, 6 mm।
ଆରେ ହେ!
ତୁ ଗୋଟେ କାମ କର, ଜିଆଇ ତାର ପକେଇ କରିଦେ, ମୁଁ
ଏ ଜଗନ୍ନାଥ, ମୁଁ ଡାକିଛି, ତୁ ସିଆଡ଼େ କ'ଣ ଗପୁଛୁ?
ଏ ଟିକେ ରହ ରହ, ମୁଁ ଛଡ଼ ନେଇକି ଯାଉଛି, ରଖ। ହଁ ମଉସା, ନମସ୍କାର। କ'ଣ?
ନମସ୍କାର। ମୁଁ ତ ତୁ ତା ସାଥିରେ କାହା ସାଥିରେ ଗୋଟା ଗପୁଛୁ?
କ'ଣ କହୁଥିଲେ? ଗୋଟେ କାମ ଥିଲା।
ଆରେ ପୁଅ।
ହଁ।
ତୁ ତ ଏ ଘରଟାକୁ ତିଆରି କରିକି ଯାଇଛୁ।
ହଁ।
ଆଉ ସେତିକି ବେଳେ ତ ଲାଟିନଟା କରିଥାନ୍ତି ଯେ ପର ବୋଲରେ ରହିକିରି ପର କଥାରେ ବନ୍ଦ କଲି। ଆଉ ଏବେ ଗୋଟା ନାଟିନି ହବ ପୁରା।
ହଁ, ଏ ସରୁ ବାଲି କେବେ ଆଣିଲ?
ଏଇ ଏବେ ଆଣିଛି।
ଲାଟିନ୍ କରିବ? କେତେ ସ୍କୋୟାର ଫୁଟର କରିବା କୁହ?
ଇଏ ଲୋ ମା, ଇଏ ସ୍କୋୟାର ଫୁଟ କ'ଣ?
ଯଦି ମୋ ହିସାବରେ ଲାଟିନ୍ କରିବ ମୁଁ କରିବି, କାହିଁକିନା ମୁଁ ଆଜିକାଲି ଆଉ ଛୋଟ ଲାଟିନ୍ କରୁନି।
ଆଉ ତୁ ହିସାବ କ'ଣ? ତୁ କୋଉ ହିସାବରେ କରିବୁ?
ଗୋଟେ କାମ କର, 30 ବାଇ 40ର ଗୋଟେ ଲାଟିନ୍ଟେ କରିଦିଅ।
ହଁ, ଇଏ 30 40 କେତେ କ'ଣ ବା?
ଆରେ 1200 ସ୍କୋୟାର ଫୁଟର ଲାଟିନ୍ଟା କରିଦେବ, ଗୋଟେ ବର୍ଗକ୍ଷେତ୍ର ଲାଟିନ୍।
ଇଏ ଦେଖ, ଇଏ 1200 ସ୍କୋୟାର ଫୁଟର ମୁଁ ଘରଟିଏ କରିଛି, 12 ପ୍ରାଣୀ କୁଟୁମ୍ବ ଆମେ ଚଳୁଛୁ। ଇଏ କହୁଛି କ'ଣ 1200 ସ୍କୋୟାର ଫୁଟର ନାଟିନଟା କରିବ। ଆରେ ଆମେ କ'ଣ 12 ପ୍ରାଣୀ କୁଟୁମ୍ବ ଏକା ବେଳକେ ଯାଇକି ସେ ଲାଟିନରେ ବସିବୁ?
କଥା ସେଇଟା ନୁହଁ, ମୁଁ କହୁଛି 1200 ସ୍କୋୟାର ଫୁଟର ତ ଲାଟିନ୍ଟା ହେଇଯିବ। ବିଶ୍ୱାସ କରିବ, ମୁଁ ସେ ପାଦ ପକେଇଦବ, ବିଶ୍ୱାସ କରିବନି, ଗୋଟେ ଅପୂର୍ବ ଆନନ୍ଦ। ହଁ, ମୁଁ କହୁଛି ତମକୁ, ଆଇଡ଼ିଆ ଦଉଛି, ଏପଟକୁ ଆସ। ତମେ ଗୋଟେ କାମ କରିବ, ଲାଟିନ୍ଟା ମୁଁ କରିଦେବି, ଏଇଠି ଗୋଟେ ସାୱାର ଲଗେଇଦେବି, ବର୍ଷା ଝିପି ଝିପି ହେଇକି ପଡ଼ିବ। ଏବେ ପଡ଼ିନାହିଁ, ଲଗେଇଲା ପରେ ପଡ଼ିବ। ପଡ଼ିଲା ତାପରେ ଏଇ ସାଇଡ଼୍ରେ ତମର ଗୋଟେ ପାଇପ୍ ଲଗେଇଦେବି, ଏଠି ପାଣି ଝରିବ। ଏଠି ଆଉ ଗୋଟେ ପାଇପ୍ ଲଗେଇଦେବି, ଏଠି ବି ସେଇ ପାଣି ଝରିବ। ଏଠି ଆଉ ଗୋଟେ ପାଇପ୍ ଲଗେଇଦେବି, ଏଠୁ ଗୋଟେ କନେକ୍ସନ୍ ଦେଇଦେବ, ଉପରକୁ ଗିଜର ଲଗେଇଦେବ। ଶୀତ ଦିନେ ଗରମ ପାଣି ବାହାରିବ, ଥଣ୍ଡା ପାଣି ବାହାରିବ। ଆଉ ଗୋଟେ ମଉସା, ଦୁଇଟା ଟଏଲେଟ୍ କରିଦେବି ଗୋଟାଏ ଘର ଭିତରେ। ଗୋଟାଏ ପ୍ଲେନ୍ ଟଏଲେଟ୍, ଯିଏ ତମର ବନ୍ଧୁବାନ୍ଧବ ଆସିବ ଗଲେ। ଦେଖ, ତମ ମଉସା ବୟସ ହେଇଗଲାଣି, ତମେ ନର୍ମାଲ ଟଏଲେଟ୍ରେ ବସିପାରିବ ନା, ତମକୁ ଗୋଟେ ୱେଷ୍ଟର୍ଣ୍ଣ ଟଏଲେଟ୍ ଦରକାର। ଏଇମିତି ଯାଇକି ବସୁଥିବ, ଶାନ୍ତିରେ ପେପର ପଢ଼ୁଥିବ। ୱେଷ୍ଟର୍ଣ୍ଣ ଟଏଲେଟ୍ ଗୋଟେ କରିଦେବି, ବଜେଟ୍ ବେଶୀ ଲାଗିବାର ନାହିଁ ମ,
ଗୋଟେ କୋଟିରେ ହେଲେ କାମ ଖତମ।
ମୁଁ ଘର କରିନି କୋଟିଏରେ, ଇଏ ଗୋଟେ ନାଟିନିକି କହୁଛି କୋଟିଏ। ଆରେ କୋଟିଏ କିଏ, ମୁଁ କିଏ?
ଆଉ ଟିକେ ବଜେଟ୍ କମେଇଦେବା, ଆଉ ଟିକେ କମେଇଦେବା। ମୁଁ ସାୱାରଟା ନହେଲେ କାଟି ଦେଉଛି, ଆଉ ୱେଷ୍ଟର୍ଣ୍ଣ ଟଏଲେଟଟା କାଟି ଦେଉଛି, ତାପରେ ମାର୍ବଲ ପକେଇ ଚିକଣ କରି କରିଦେବି, ପୁରା ଫିନିସିଂ ଲାଗିବ 80 ଲକ୍ଷ।
80 ଲକ୍ଷ? ଆରେ ଘରକୁ ଦେଖିକି ସିନା ଟଏଲେଟ। ଆରେ ଏତେ ବଡ଼ ଟଏଲେଟ କିଏ ଗୋଟେ କରିଛି ନା କରୁଛି? ତୁ ମତେ ଗୋଟେ ଭୂତେଇଛୁ ମତେ।
ମାନେ କିଏ କରିଛି ବୋଲି ପଚାରୁଛ କ'ଣ?
କିଏ କରିଛି ମତେ ଟିକେ କହିବୁଟି?
ତମେ କୋଉଠିଆ ଲୋକ କହିଲ? ଆମ ଘର କୋଉଠି?
ପିମ୍ପଲ।
ପିମ୍ପଲ ନୁହଁ, ପିପି।
ହଁ, ହେଲା ସେଇ।
ଆରେ ଲାଟିନଟା ହେଇଛି ପୁରୀରେ, ତମେ ଏଯାଏଁ ଜାଣିପାରୁନ।
ଇଲୋ ମା, ପୁରୀରେ କୋଉଠି ଏତେ ବଡ଼ ଲାଟିନ କିଏ କରିଛି ବା?
ହେଇନି, ହବ ହବ, ବର୍ତ୍ତମାନ ସୁଦ୍ଧା ପ୍ଲାନିଂଟା ଚାଲିଛି। ମୁଁ କାମଟା ଧରିଛି କରିବି। ମୁଁ ସେବେଠୁ ଗୋଟେ ଡିସିସନ ନେଇ ଯାହା କରିବି ବଡ଼ ବଡ଼ ଲାଟିନ୍, ଆଉ ଏ ଛୋଟ ଲାଟିନ୍ ମୁଁ କରୁନାହିଁ। ପୁରୀରେ ଏତେ ଚର୍ଚ୍ଚା ହେଲା, ତମେ ସେ ଲାଟିନ୍ ବିଷୟରେ ଜାଣିପାରିଲନି। ମୋ କଥା ଶୁଣ, ତମେ ବଡ଼ ଲାଟିନ୍ କର, ମିଡ଼ିଆ ବାଲା ତମ ଘର ଦ୍ୱାର ମୁହଁରେ ପହଞ୍ଚିବେ। ତମେ ଯେହେତୁ ଗୋଟେ ବଡ଼ ଲାଟିନ୍ଟେ କରୁଛ, ତେଣୁ ତମକୁ ପଚାରିବେ ଆପଣ କାହିଁକି ବଡ଼ ଲାଟିନ୍ କଲେ, ସେଥିରେ ଆପଣଙ୍କୁ କ'ଣ ଫାଇଦା ମିଳିବ। ତ ଚର୍ଚ୍ଚା
ହେଇ, ଏଇ ଯୋଉ ଲାଟିନ ହେଇଛି ପୁରୀରେ, କୋଉଠି ହେଇଛି ମତେ ଟିକେ କହୁନୁ।
ଆରେ ହେଇନାହିଁ, ବଡ଼ ଦାଣ୍ଡରେ ହବ।
ଏଇ ଯୋଉ ଖବର କାଗଜରେ ବାହାରୁଛି, ସେଇ ଯୋଉ ପୁରୀ ମିଶ୍ର ବାବୁ କଣ କହୁଥିଲେ, କିଛି ହଉନି, ଚାରିଟା ଟଏଲେଟ ହଉଛି। ଆରେ ସେଇଟା ପରା ବଡ଼ ଦାଣ୍ଡ, ସେଠିକି ବଡ଼ ବଡ଼ ଲୋକ ଆସିବେ। ଆଉ ସେ ବଡ଼ ବଡ଼ ଲୋକଙ୍କ ପାଇଁ ବଡ଼ ଟଏଲେଟ ଦରକାର ନା। ମୁଁ ପରା ଛୋଟିଆ ଲୋକ, ମୋର ଇନପୁଟ କମ, ଆଉଟପୁଟ ବି କମ। ସେ ସବୁ ବଡ଼ ଲୋକ, ତାଙ୍କର ଇନପୁଟ ବେଶୀ, ଆଉଟପୁଟ ବେଶୀ, ସେଇ ସକାଶେ ତାଙ୍କୁ ହଉଛି ବଡ଼ ଟଏଲେଟ ଦରକାର। ମୋର କଣ ସେଇଟା ହବ?
ଆଚ୍ଛା, ମୁଁ ବୁଝିପାରୁନି ତ କ'ଣ ତମ ଇନପୁଟ ନହେଲେ ପଖାଳ ଶାଗ ଭଜା ଥିବ, ତାଙ୍କର ନହେଲେ ଚାଉମିନ ବର୍ଗର ଥିବ, ଆଉ କ'ଣ ଅଧିକାଟା ଥିବ? ଆଉ କ'ଣ?
ଆରେ ସେ ଚାଉମିନ ଚାର ଘର ଘର ନୁହଁ ରେ। ଆରେ ସିଏ ହଉଛି ଖାଇଲା ବେଲା ପାଣି ଖାଇଲା ବେଲା, କୋଇଲା ଖାଇଲା ବେଲା, ଖଣି ଖାଇଲା ବେଲା, ଚିଟି ବଣ୍ଟ ଖାଇଲା। ଆରେ ଯେତେ ଯୋଉଠି ସେ ଇନପୁଟ କଲେ, ଆଉ ତାଙ୍କର ସେଇ ଅନୁସାରେ ତ ଆଉଟପୁଟ ହବ। ସେଇ ସକାଶେ ସେଇଭଳିଆ ତାଙ୍କୁ ବଡ଼ ଟଏଲେଟ ଦରକାର।
ମତେ ଯାହା ଲାଗୁଛି ବୁଢ଼ା ଆଉ ମାନିବନି ଲାଟିନ୍ ପାଇଁ, ତଥାପି ମତେ ବୁଝିବାକୁ ପଡ଼ିବ। ମଉସା, ତାଙ୍କ କଥା ଛାଡ଼, ଆମ ପିପିଲେ ନାଁ ରହିବା ପାଇଁ ତମେ ଆମ ଏରିଆର ଗୋଟେ ନାଁ କରା ଲୋକ, ତମେ ଗୋଟେ ବଡ଼ ଟଏଲେଟ କର।
ତୁ ହଉଛି ମତେ ବଳେଇକିରି ବଡ଼ ଟଏଲେଟଟା କରିଦବୁ। ତୁ ଟଏଲେଟ କରିକି ଗଲା ପରେ ମୁଁ ଏପଟେ ଟୁ ଲେଟ୍ ହେଇଯିବି।
ମାନେ?
ଆରେ ତୁ ଯୋଉ ହିସାବ ଦଉଛୁ, ଏତେ ପଇସା ତ ମୋ ପାଖରେ ନାହିଁ, ମୁଁ କରଜ ବାରଜ କରିକି ଟଏଲେଟଟା କରିବି। ଆଉ ଟଏଲେଟ ସରିଲା ପରେ ତ ସୁଝି ପାରିବିନି, ଲୋକ ମତେ ଟିକେ ଭଡ଼ା ନଗେଇବେ।
ଗଭର୍ଣ୍ଣମେଣ୍ଟ କାମ କରୁଥିବା ରାଜମିସ୍ତ୍ରୀଙ୍କର ବଜେଟ୍ ଆପଣ ଦେଖିଲେ। ବର୍ତ୍ତମାନ ଆମ କଂଗ୍ରେସର ନେତା ସାର୍ କ'ଣ କହୁଛନ୍ତି ଶୁଣିବା। ସାର୍।
ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଆମ ଇଷ୍ଟଦେବ, ଆମର ସମସ୍ତ ଓଡ଼ିଆଙ୍କର ଭାବାବେଗ ତାଙ୍କ ସହିତ ଜଡ଼ିଛି। ମୁଁ ଏତିକି ଏ ଅଭିନୟ ମାଧ୍ୟମରେ ସେ ଯାହା କହିବା ପାଇଁ ଚାହୁଁଥିଲେ ତା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। କୌଣସି ରାଜନୈତିକ ଦଳ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ରାଜନୀତି କରିବା ଉଚିତ ନୁହେଁ ଏବଂ ସରକାର ସୁରକ୍ଷାକୁ ନେଇକରି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି କୌଣସି ପ୍ରକାର ଅନୌପଚାରିକ ପଦକ୍ଷେପ ନେବା ମଧ୍ୟ ଉଚିତ ନୁହେଁ। ଏବଂ ଯେଉଁଭଳି ଭାବରେ ଦେବେନ୍ଦ୍ର ଆଉ ପ୍ରେମ ତାଙ୍କର ଯେଉଁ ଅଭିନୟ ଥିଲା, ଅତ୍ୟନ୍ତ ବଢ଼ିଆ ଅଭିନୟ ଥିଲା। ସେ ତ ଫେମସ୍ କଳାକାର, ତାଙ୍କ ବିଷୟରେ ମୋତେ ଆଉ ଅଧିକା କିଛି କହେ, ବହୁତ ବଢ଼ିଆ ଅଭିନୟ କରିଥିଲେ।
Thank you so much, Doctor Mohanty, and thank you for the performance. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆମର ଏଇ ନୂଆ ମାହୋଲ, ଆମ କଳାକାରମାନଙ୍କର ପରଫର୍ମାନ୍ସ, ମୋର କଥା, ଆଉ କ'ଣ ଆପଣମାନେ ନୂଆ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମରେ, ନିଶ୍ଚୟ ଲେଖିକି ଜଣାନ୍ତୁ। Note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ OTV tune in କରିକି ବସିଯିବେ। ଗୋଟେ ଘଣ୍ଟାର ଆୱେରନେସ୍ ଆଉ ଏଣ୍ଟରଟେନମେଣ୍ଟର କାମ ହେଉଛି ଆମର। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଉ ମୁଁ ଶୋଭନା ଏଇଠି ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, have a good night.
Great Odisha Political Circus.